ମାଟ୍ରିକ ବିଜ୍ଞାନ ପରୀକ୍ଷାରେ ପ୍ରଶ୍ନପତ୍ର ତ୍ରୁଟି। ସି ସେଟ୍ ପ୍ରଶ୍ନପତ୍ରରେ 4 ମାର୍କ ମିସିଂ ଥିବା ନେଇ ମାନିଲେ ବୋର୍ଡ କର୍ତ୍ତୃପକ୍ଷ। ସଭାପତି କହିଲେ, ମୂଲ୍ୟାୟନ ବେଳେ ଦିଆଯିବ ନଜର, ପିଲାଙ୍କ ମାର୍କିଂ ଉପରେ ପଡ଼ିବନି କୌଣସି ପ୍ରଭାବ। ହ୍ୱାଇଟ୍ ହାଉସ୍ରେ ହାଇ ଡ୍ରାମା। ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ। ରୁଷିଆ ସହ ଯୁଦ୍ଧ ଶେଷ କରିବାକୁ ଆମେରିକାର ଯୁଦ୍ଧବିରତି ପ୍ରସ୍ତାବକୁ ଖୋଲାଖୋଲି ପ୍ରତ୍ୟାଖ୍ୟାନ। ସେପଟେ ଯୁକ୍ତିତର୍କକୁ ନେଇ ନାଟୋରେ ଫାଟ। ଜର୍ମାନୀ, ଅଷ୍ଟ୍ରେଲିଆ ସହ କିଛି ଦେଶ ୟୁକ୍ରେନକୁ କରୁଛନ୍ତି ସମର୍ଥନ। 3 ଦିନ ହେଲାଣି ଲାଇନ୍ ନାହିଁ। ତାତିଲେ ଢେଙ୍କାନାଳ ସଦର ବ୍ଲକ ସଗରପକ୍ଷୀ ଗାଁ ଲୋକେ। ବିଦ୍ୟୁତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରିଲେ। କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ କର୍ମଚାରୀଙ୍କୁ ବାହାର କରି ମାରିଲେ ତାଲା। ମହିଳା ହିଂସା ବିରୋଧରେ ଗର୍ଜିଲା କଂଗ୍ରେସ। ମୋହନ ସରକାରଙ୍କ ବିରୋଧରେ ପିସିସି ସଭାପତି ଭକ୍ତ ଦାସଙ୍କ ପ୍ରଥମ ପାୱାର ଶୋ। ଲୋୟର ପିଏମ୍ଜିରେ ଜୋରଦାର ବିକ୍ଷୋଭ, ପୋଲିସ ଧସ୍ତାଧସ୍ତି। ନବ ଦାସ ହତ୍ୟାକାଣ୍ଡ ମାମଲା, ଦୀପାଳି ବିଶାଳଙ୍କୁ ନୋଟିସ୍ ପରେ ଜୋର ଧରିଲା ବୟାନବାଜି। ବିଜେପି ବିଧାୟକ ପୂର୍ଣ୍ଣ ସେଠୀଙ୍କ ବୟାନ। ଦୀପାଳି ବୟାନ ପରେ କ୍ରାଇମବ୍ରାଞ୍ଚ ତଦନ୍ତରେ କମିଥାଇପାରେ। ବିଜେଡିର ପ୍ରତିକ୍ରିୟା, ଆଇନ ତା ବାଟରେ ଯିବା ଉଚିତ, ସରକାର ପ୍ରକୃତ ସତ୍ୟ ଲୋକଲୋଚନକୁ ଆଣନ୍ତୁ କହିଲା କଂଗ୍ରେସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରୁଦ୍ଧଦ୍ୱାର ବୈଠକରେ ନଡ୍ଡା ଦେଲେ ପରାମର୍ଶ ଏବଂ ବଡ଼ କଥା କହିଛନ୍ତି ଯେ ମନ୍ତ୍ରୀମାନେ ମନମାନି କରିପାରିବେ ନାହିଁ, ମନ୍ତ୍ରୀମାନେ ବିଧାୟକଙ୍କ କଥା ଶୁଣନ୍ତୁ ଏବଂ ମନ୍ତ୍ରୀମାନେ ଗ୍ରାମାଞ୍ଚଳରେ ଲୋକଙ୍କର ଅଭିଯୋଗ ଶୁଣନ୍ତୁ। ସେତିକି ବେଳେ ସରକାର ସମସ୍ତଙ୍କ ପାଇଁ ଉଦାସୀନତା ହୋଇପାରିବ ଏବଂ ମନୋଭାବ ରଖିପାରିବେ। ତା ସହିତ ସରକାର କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସରକାର କେମିତି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିପାରିବେ ଏବଂ ଏହି ମାତ୍ରାରେ ମନ୍ତ୍ରୀମାନେ ଗ୍ରାମାଞ୍ଚଳରୁ ତୃଣମୂଳ ସ୍ତରରୁ ଯେଉଁ ବିଧାୟକମାନେ ଅଭିଯୋଗ ଆଣୁଛନ୍ତି କିମ୍ବା ବିଧାୟକମାନେ ଯେଉଁ କଥା କହୁଛନ୍ତି, ମନ୍ତ୍ରୀମାନେ ସେ ବିଧାୟକମାନଙ୍କର କଥାକୁ ଶୁଣନ୍ତୁ। ଭାରତୀୟ ଜନତା ପାର୍ଟିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଗତକାଲି ରୁଦ୍ଧଦ୍ୱାର ବୈଠକ ବସିଥିଲା। ସେହି ରୁଦ୍ଧଦ୍ୱାର ବୈଠକରେ 5 ଜଣ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜୟପାଲ ସିଂ ତୋମାର, ତା ସହିତ ମନମୋହନ ସାମଲ, ବିଜେପି ରାଜ୍ୟ ସଭାପତି ଯିଏ ଅଛନ୍ତି, ଅନ୍ୟପଟେ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଏହି 5 ଜଣଙ୍କ ଭିତରେ ନଡ୍ଡା କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ମନ୍ତ୍ରୀମାନେ ଆଉ ମନମାନି ଚଳିବ ନାହିଁ, ମନ୍ତ୍ରୀମାନେ ବିଧାୟକଙ୍କ କଥା ଶୁଣନ୍ତୁ। ତୃଣମୂଳ ସ୍ତରରୁ ଯେଉଁମାନେ ନିର୍ବାଚିତ ହୋଇ ଆସିଛନ୍ତି, ଯେଉଁ ବିଧାୟକମାନେ ଆସିଛନ୍ତି, ସେ ବିଧାୟକମାନଙ୍କ ଉତ୍ତରଦାୟିତ୍ୱ ରହୁଛି ଲୋକଙ୍କ ପାଇଁ ସେମାନେ କ'ଣ କରିବେ। ତେଣୁ ଯେଉଁ ଲୋକମାନଙ୍କର ଅଭିଯୋଗ ନେଇ ସେମାନେ ଆସୁଛନ୍ତି, ଅନ୍ତତଃ ପକ୍ଷେ ମନ୍ତ୍ରୀମାନେ ଶୁଣନ୍ତୁ। ତା ସହିତ ନଡ୍ଡା ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ମନମାନି କରିପାରିବେ ନାହିଁ ମନ୍ତ୍ରୀ, ମନ୍ତ୍ରୀମାନେ ବିଧାୟକଙ୍କ କଥା ଶୁଣିବେ ଏବଂ ସଂଗଠନ ଏବଂ ସରକାର କେମିତି ସମନ୍ୱୟ ରଖି ଆଗକୁ ଚାଲିପାରିବ ସେଥିପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ଜେପି ନଡ୍ଡା। ବିଜୟପାଲ ସିଂ ତୋମାର ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଥିଲେ, ତା ସହିତ ସଂଗଠନ ମହାମନ୍ତ୍ରୀ ଯିଏ ଅଛନ୍ତି ମାନସ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ ଏବଂ ତା ସହିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ। ଏହି ରୁଦ୍ଧଦ୍ୱାର ବୈଠକରେ ପାଖାପାଖି 3ରୁ 4ଟି ଦିଗ ଉପରେ ଆଲୋଚନା କରିଛନ୍ତି ଜେପି ନଡ୍ଡା ଏବଂ ଯେଉଁ ଦିଗଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, ଲୋକେ ଭରସା କରି ଭାରତୀୟ ଜନତା ପାର୍ଟିକୁ ନିର୍ବାଚିତ କରିଛନ୍ତି ଏବଂ ସରକାରରେ ବସାଇଛନ୍ତି। 8 ମାସର ସରକାରରେ ଏ ସରକାର କେତେ ଉତ୍ତରଦାୟିତ୍ୱ ଅଛନ୍ତି, କେତେ ଲୋକଙ୍କ ପାଇଁ ମନୋଭାବ ରଖିଛନ୍ତି, କେତେ କାମ କରୁଛନ୍ତି, ସେ ନେଇ ନଡ୍ଡା ଶୁଣାଇଛନ୍ତି। ଏବଂ ନଡ୍ଡା ଯେଉଁ କଥା କହିଛନ୍ତି ଯେ ମନମାନି କରିପାରିବେନି ମନ୍ତ୍ରୀ, ତା ସହିତ ବିଧାୟକଙ୍କ କଥା ଶୁଣିବା ଓ କାମ କରିବା ପାଇଁ ଜେପି ନଡ୍ଡା ପରାମର୍ଶ ଦେଇଛନ୍ତି। ବିଧାୟକଙ୍କ କାମକୁ ଅଗ୍ରାଧିକାର ଦେବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏ ଦିଗରେ ସରକାର ଓ ସଂଗଠନ ସମନ୍ୱୟର ସହ କାମ କରିବେ ବୋଲି ସେ କହିଛନ୍ତି। ନଡ୍ଡାଙ୍କ ପରାମର୍ଶକୁ କାର୍ଯ୍ୟକାରୀ କରିବା ହେବ ବଡ଼ ଚ୍ୟାଲେଞ୍ଜ, କାହିଁକିନା ବିଧାୟକମାନେ ଯେଉଁ ଅଭିଯୋଗ ଆଣୁଛନ୍ତି, ବିଧାୟକମାନେ ଯେଉଁ କଥା ଆଣୁଛନ୍ତି, ସେ ଅଭିଯୋଗ ସେ କଥାକୁ ମନ୍ତ୍ରୀମାନେ ଶୁଣିବାର ଆବଶ୍ୟକତା ରହିଛି। ତୃଣମୂଳ ସ୍ତରରେ କେଉଁଠି ରାସ୍ତା ହେବ, କେଉଁଠି ପ୍ରକଳ୍ପ କାମ ଅଟକି ରହିଛି, ଯେଉଁ ସବୁ କାମ ରହିଯାଇଛି ସେ ସବୁ କାମକୁ ମନ୍ତ୍ରୀମାନେ ଶୁଣନ୍ତୁ, ମନ୍ତ୍ରୀମାନେ ସେ କାମର ଗୁରୁତ୍ୱକୁ ବୁଝନ୍ତୁ ଏବଂ ସେ କାମ କରନ୍ତୁ ବୋଲି ନଡ୍ଡା କହିଛନ୍ତି। ଅନ୍ୟପଟେ ଆଗକୁ କେମିତି ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି, ସେଥିପାଇଁ ଦଳ କେତେ ମଜବୁତ ଅଛି, ସରକାରକୁ ଆସିସାରିଛି ଦଳ, କିନ୍ତୁ ବର୍ତ୍ତମାନ ସମୟରେ ସଂଗଠନ କେତେ ମଜବୁତ ଅଛି, ସଂଗଠନ ବିଷୟରେ ମଧ୍ୟ ବୁଝିଛନ୍ତି।
ସଂଗଠନ ଏବଂ ସରକାର ସମନ୍ୱୟ ରଖି କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକଙ୍କୁ କେମିତି ସୁବିଧା ଯୋଗାଇ ପାରିବ, ସେଥିପାଇଁ ମଧ୍ୟ ନଡ୍ଡା ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଦୁଷ୍ମନ୍ତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଜେପି ନଡ୍ଡା ଆଲୋଚନା କରିବା ଏବଂ ବଡ଼ କଥା ଯାହା କହିଛନ୍ତି ଯେ ବିଧାୟକଙ୍କ ମାନଙ୍କ କଥା ଶୁଣନ୍ତୁ ସବୁ ମନ୍ତ୍ରୀ, ଯେଉଁ ବିଧାୟକମାନେ ନିର୍ବାଚିତ ହୋଇ ଆସିଛନ୍ତି ତାଙ୍କର ପ୍ରତିଟି କଥା ଶୁଣନ୍ତୁ ମନ୍ତ୍ରୀମାନେ।
ନିଶ୍ଚିତ ଭାବରେ ଗୌତମ, ଆପଣ ଜାଣିଥିବେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବାର 8 ମାସରୁ ଅଧିକ ସମୟ ହେଲାଣି, କିନ୍ତୁ କେଉଁଠି ନା କେଉଁଠି ଗ୍ରାଉଣ୍ଡରେ ଯେଉଁ ୱାର୍କ ହେବା କଥା ବା ଗ୍ରାଉଣ୍ଡରେ ଯେଉଁଭଳି କାମ ହେବା କଥା, ଲୋକଙ୍କ କାମ ତାହା ହୋଇପାରୁନାହିଁ ବୋଲି ଅନେକ ସମୟରେ ଅନେକ ବିଧାୟକ ପାର୍ଟି ସ୍ତରରେ ବା ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତିଙ୍କ ନିକଟରେ ମଧ୍ୟ ଅନେକ କଥା ଉପସ୍ଥାପନ କରିଛନ୍ତି। ଗ୍ରାଉଣ୍ଡରେ ଠିକ୍ ଭାବରେ କାମ ହେଉନାହିଁ, କିଭଳି ଭାବରେ ଆହୁରି ଆକ୍ଟିଭ ମୋଡ଼ରେ କାମ ହେବ ସେ ଦିଗରେ ପଦକ୍ଷେପ ନେବା ପାଇଁ ବାରମ୍ବାର ରାଜ୍ୟ ସଭାପତିଙ୍କ ନିକଟରେ ଏଭଳି ଅଭିଯୋଗ ଆସୁଥିଲା। ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ଆସୁଛନ୍ତି, ଅର୍ଥାତ୍ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଅଛି ସତ, କିନ୍ତୁ ନିର୍ବାଚନ ମଇଦାନକୁ ଯେତେବେଳେ ଓହ୍ଲେଇଥିଲା ସେତେବେଳେ ଭାରତୀୟ ଜନତା ପାର୍ଟି ଓହ୍ଲେଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଏମାନଙ୍କ ନେତୃତ୍ୱ ହିଁ ମଇଦାନକୁ ଓହ୍ଲେଇଥିଲେ, ପ୍ରଚାର ପ୍ରସାର କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ। ସେହି ସମୟରେ ଯେତେବେଳେ ସରକାର ରହିଛି, ଏ ସରକାରର ଉତ୍ତରଦାୟିତ୍ୱ ରହିଛି ଏବଂ ଜବାବଦେହି ମଧ୍ୟ ଯେ ଲୋକଙ୍କର କାମ କିଭଳି ହେବାର ଆବଶ୍ୟକତା ରହିଛି। ତେଣୁ ଯେତେବେଳେ ଅଭିଯୋଗ ଆସୁଛି ଗ୍ରାଉଣ୍ଡରୁ, ବିଧାୟକମାନେ ଯେତେବେଳେ ଅଭିଯୋଗ କରୁଛନ୍ତି ଯେ କାମ ଠିକ୍ ଢଙ୍ଗରେ ହେଉନାହିଁ, ମନ୍ତ୍ରୀମାନେ ଆହୁରି ଆକ୍ଟିଭ ମୋଡ଼ରେ ଟିକେ ଏରିଆକୁ ଯାଇ କାମ କରିବାର ଆବଶ୍ୟକତା ରହିଛି, ବିଧାୟକମାନଙ୍କୁ ସିଧାସଳଖ ଲୋକେ ପ୍ରଶ୍ନ କରୁଛନ୍ତି, କାରଣ ଲୋକ ବିଧାୟକମାନଙ୍କୁ ଭୋଟ ଦେଇଛନ୍ତି ଏବଂ ବିଧାୟକମାନେ ମଧ୍ୟ ଜବାବଦେହି ହେବେ। ତେଣୁ ଏଭଳି ସମୟରେ ଯେତେବେଳେ ପ୍ରଶ୍ନର ସମ୍ମୁଖୀନ ହେଉଛନ୍ତି, ଗ୍ରାଉଣ୍ଡକୁ ଯାଉଛନ୍ତି, ଯେତେବେଳେ ବିଧାୟକମାନେ ନିର୍ବାଚିତ ପ୍ରତିନିଧି ଭାବେ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି, ସେଇ ଅଭିଯୋଗର ସମାଧାନ ଯେତେବେଳେ ହେଉନି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ୟାକୁ ନେଇ ଅସନ୍ତୋଷ ହେବ। ତେଣୁ ଏଭଳି ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସୁଛନ୍ତି ଏବଂ ଟପ୍ ଲିଡରସିପ୍, ରାଜ୍ୟ ବିଜେପିର ଟପ୍ ଲିଡରସିପ୍ ଆମେ ଯଦି କଥା କହିବା, ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ଯଦି ଆମେ କହିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏମାନଙ୍କ ଉପସ୍ଥିତିରେ ଯେତେବେଳେ ନଡ୍ଡା ରୁଦ୍ଧଦ୍ୱାର ବୈଠକ କରୁଛନ୍ତି, ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଉପରେ ଉଠିଥିବା ନେଇ ଚର୍ଚ୍ଚା ହେଉଛି। ଯାହା ଭାରତୀୟ ଜନତା ପାର୍ଟିର ଅନ୍ଦରମହଲରୁ ଖବର ଆସୁଛି ଯେ ନଡ୍ଡା ଗୋଟେ ବଡ଼ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେ ମନ୍ତ୍ରୀମାନେ ଆକ୍ଟିଭ ମୋଡରେ ବିଧାୟକମାନଙ୍କର କଥା ଶୁଣନ୍ତୁ, ସମସ୍ୟାର ସମାଧାନ କରନ୍ତୁ, ବିଭାଗୱାରୀ ଅର୍ଥାତ୍ ଯେଉଁ ଯେଉଁ ବିଭାଗ ରହିଛି ସେଇ ବିଭାଗ ଅଧୀନରେ ଆସୁଥିବା କାମଗୁଡ଼ିକ କିଭଳି ଭାବରେ ଗ୍ରାଉଣ୍ଡରେ କାମ ହୋଇପାରିବ, ବିଭିନ୍ନ ବିଧାୟକମାନଙ୍କର ଯେଉଁ ଅଞ୍ଚଳ ରହିଛି ବା ବିଧାନସଭା କ୍ଷେତ୍ର ରହିଛି ସେଠି କିଭଳି ଭାବରେ ଲୋକଙ୍କର ସୁବିଧା ସୁଯୋଗ, ଲୋକଙ୍କର ଭଲ ପାଇଁ କିଭଳି ଭାବରେ କାମ ହୋଇପାରିବ ଏବଂ ବିଧାୟକମାନେ ଯେଉଁ ସମସ୍ୟାକୁ ମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରୁଛନ୍ତି, ମନ୍ତ୍ରୀଙ୍କ ଆଗକୁ ଆଣି ଅଭିଯୋଗ କରୁଛନ୍ତି ଏବଂ ସମାଧାନ ଦିଗରେ ପଦକ୍ଷେପ ନେବା ପାଇଁ ନିବେଦନ କରୁଛନ୍ତି, ସେ ଦିଗରେ ମନ୍ତ୍ରୀମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି।
24 ବର୍ଷର ସରକାରକୁ ବିଦା କରି ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଲୋକେ ସୁଯୋଗ ଦେଇଛନ୍ତି ଏବଂ ଯେଉଁ ବିଧାୟକମାନଙ୍କୁ ନିର୍ବାଚିତ କରି ପଠାଇଛନ୍ତି ସେମାନେ ମଧ୍ୟ ଉତ୍ତରଦାୟିତ୍ୱ ରହୁଛନ୍ତି। ପ୍ରକୃତରେ କେଉଁଠି ଅସୁବିଧା ରହୁଛି, ମନ୍ତ୍ରୀମାନେ ଆଉ ଥରେ ଆଉ ଟିକେ ଆକ୍ଟିଭ ହୋଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚନ୍ତୁ, ସେମାନେ ସମସ୍ତଙ୍କର ଦୁଃଖ ବୁଝନ୍ତୁ। ଏବଂ ଦୁଷ୍ମନ୍ତ, ପୁରା ଚିତ୍ରକୁ ଦେଖିବା ପାଇଁ ଗଲେ ଇଏ ଗୋଟିଏ କଥା ଯେ ମନମାନି କରିପାରିବେ ନାହିଁ, ମନ୍ତ୍ରୀମାନେ ଆଉ ଟିକେ ଆକ୍ଟିଭ ହୁଅନ୍ତୁ ବୋଲି କହିଛନ୍ତି ଜେପି ନଡ୍ଡା। ତା ସହିତ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ରହୁଛି, ସେଥିପାଇଁ ଇଏ 5 ଜଣ ଲିଡର ଯେଉଁମାନେ ରହିଥିଲେ ଟପ୍ ବ୍ରାସ୍ ଲିଡର, ସେମାନଙ୍କୁ କ'ଣ ବିଶେଷ କରି ପରାମର୍ଶ ଦେଇଛନ୍ତି ଜେପି ନଡ୍ଡା?
ଦେଖନ୍ତୁ, ବଡ଼ କଥା ହେଉଛି ଯେମିତିକି ବଡ଼ ଟାସ୍କ ହେଉଛି 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଟାସ୍କ ଥିଲା କ'ଣ ନା ଓଡ଼ିଶାରେ କିଭଳି ଭାବରେ ସରକାର କରିବ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର କରିସାରିଛି, ଆଉ ଗୋଟିଏ ବଡ଼ ଟାସ୍କ ଭାରତୀୟ ଜନତା ପାର୍ଟି ସମ୍ମୁଖରେ ବା ଚ୍ୟାଲେଞ୍ଜ ଯେ ପଞ୍ଚାୟତ ଏବଂ ପୌର ନିର୍ବାଚନ ତାର ଅବ୍ୟବହିତ ପୂର୍ବରୁ ସରକାର ଆଉ ସଂଗଠନ କିଭଳି ଭାବରେ ଆଗକୁ ବଢ଼ିବ ଆକ୍ଟିଭ ମୋଡ଼ରେ। କାରଣ ଓଡ଼ିଶାରେ ଆପଣ ଜାଣିଥିବେ ଯେ ଯଦି ବିରୋଧୀ ଦଳ କଥା କହିବା, କଂଗ୍ରେସ ଫୁଲ୍ ଦମରେ ଆକ୍ଟିଭ ହେଉଛି ଏବଂ ବିରୋଧୀ ସିଟ୍ରେ ଯିଏ ବସୁଛି, ବିରୋଧୀ ଦଳ ସିଟ୍ରେ, ସିଏ ହେଉଛି ବିଜୁ ଜନତା ଦଳ, ଯିଏ 24 ବର୍ଷ ଧରି ଓଡ଼ିଶାରେ କ୍ଷମତାସୀନ ଥିଲା। ସାଙ୍ଗଠନିକ ଦୃଷ୍ଟିକୋଣରୁ ମଧ୍ୟ ବିଜୁ ଜନତା ଦଳ ବେଶ ଶକ୍ତ ରହିଛି। ତେଣୁ ଏଭଳି ସମୟରେ କିଭଳି ଭାବରେ ସରକାର ଆଉ ସଂଗଠନ ସମନ୍ୱୟ ହେଇ ଲୋକଙ୍କ କାମ କରି କିଭଳି ଭାବରେ ପଞ୍ଚାୟତ ଏବଂ ପୌର ଯେଉଁ ଟାର୍ଗେଟ ରହିଛି ବା ନିର୍ବାଚନ ରହିଛି ସେଠି ଲୋକଙ୍କ ପ୍ରିୟଭାଜନ ହେଇପାରିବ ବା ଆସ୍ଥାଭାଜନ ହେଇପାରିବ ଲୋକଙ୍କ ପାଇଁ କାମ କରି, ବିଭିନ୍ନ ସମସ୍ୟାର ସମାଧାନ କରି। ସେଥିପାଇଁ ବଡ଼ ପରାମର୍ଶ ହେଉଛି ନଡ୍ଡାଙ୍କର ବା ଦଳୀୟ ନେତାଙ୍କ ସହିତ ଯେତେବେଳେ ରୁଦ୍ଧଦ୍ୱାର ବୈଠକ କଲେ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନମୋହନ ସାମଲ, ବିଜୟ
ମୋହନ ମାଝୀ, ମନମୋହନ ସାମଲ ଏବଂ ମାନସ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ବିଜୟପାଲ ସିଂ ତୋମାର ଉପସ୍ଥିତ ଥିଲେ। ଏ ପାଞ୍ଚ ଜଣ ଲିଡର ଯେଉଁମାନେ ରହିଥିଲେ, ତାଙ୍କ ଭିତରେ ଆଲୋଚନା କରିଛନ୍ତି ଏବଂ ଗୋଟିଏ ପ୍ରକାର ପରାମର୍ଶ ଦେଇଛନ୍ତି ଯେ ଗ୍ରାଉଣ୍ଡ ମୁହାଁ ହୁଅନ୍ତୁ ନେତାମାନେ, ତା ସହିତ ମନ୍ତ୍ରୀମାନେ ବିଧାୟକଙ୍କ କଥା ଶୁଣନ୍ତୁ ବୋଲି ସେ ଗୋଟିଏ ପ୍ରକାର ପରାମର୍ଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ି ହୋଇଥିଲେ ଦୁଷ୍ମନ୍ତ, ଯୋଡ଼ି ହୋଇଥିଲେ ମୋ ସହିତ, ଅଧିକ ଆଲୋଚନା ସମ୍ପର୍କରେ କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଆମେରିକାର ହ୍ୱାଇଟ୍ ହାଉସ୍ରେ ହାଇ ଡ୍ରାମା ଦେଖିବା ପାଇଁ ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ୟୁକ୍ରେନ୍ ରାଷ୍ଟ୍ରପତି ଭଲଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ଏବଂ କଥା କଟାକଟି ହୋଇଛି। ରୁଷିଆ ସହ ଯୁଦ୍ଧ ଶେଷ କରିବା ପାଇଁ ୟୁକ୍ରେନ୍କୁ ଆମେରିକା ଦେଇଥିବା ଯୁଦ୍ଧବିରତି ପ୍ରସ୍ତାବକୁ ଖୋଲାଖୋଲି ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଜେଲେନ୍ସ୍କି ଏବଂ ସ୍ପଷ୍ଟ ଶବ୍ଦରେ କହିଦେଇଛନ୍ତି ଯେ କୌଣସି ପରିସ୍ଥିତିରେ ୟୁକ୍ରେନ୍ ଏଭଳି ବୁଝାମଣାକୁ ସ୍ୱୀକାର କରିବ ନାହିଁ। ଏହାକୁ ନେଇ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ପ୍ରବଳ ବିତର୍କ ମଧ୍ୟ ହୋଇଛି। ଜେଲେନ୍ସ୍କି ଟ୍ରମ୍ପଙ୍କ ଯୁଦ୍ଧବିରତି ପ୍ରସ୍ତାବକୁ ବିରୋଧ କରି କହିଛନ୍ତି ଯେ ବିନା ସୁରକ୍ଷା ଗ୍ୟାରେଣ୍ଟିରେ ୟୁକ୍ରେନ୍ ଯୁଦ୍ଧବିରତି ଚାହେଁ ନାହିଁ। ଏଭଳି ଯୁଦ୍ଧବିରତିର ଆବଶ୍ୟକତା ମଧ୍ୟ ନାହିଁ, କାରଣ ୟୁକ୍ରେନ୍ ପୂର୍ବରୁ ମଧ୍ୟ ଏପରି କରିସାରିଛି। ହେଲେ ପୁତିନ ଏହାକୁ 25 ଥର ଉଲ୍ଲଂଘନ କରିଛନ୍ତି, ଯାହା ଟ୍ରମ୍ପଙ୍କ ରାଷ୍ଟ୍ରପତିତ୍ୱ କାଳରେ ମଧ୍ୟ ଘଟିଛି ବୋଲି ଜେଲେନ୍ସ୍କି କହିଛନ୍ତି। ଏବଂ କଥା ଏତେ ଆଗକୁ ବଢ଼ିଯାଇଥିଲା ଯେ କ୍ଷୁବ୍ଧ ହୋଇ ଟ୍ରମ୍ପ ମଧ୍ୟ ଜେଲେନ୍ସ୍କିଙ୍କୁ ଶୁଣାଇ ଦେଇଥିଲେ, ସିଧା ସିଧା ଶୁଣାଇ ଦେଇଥିଲେ ଯେ ଏବେଠୁ ୟୁକ୍ରେନ୍ର ବେଳା ଖରାପ ଆରମ୍ଭ ହେଉଛି। ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଟ୍ରମ୍ପ ଏବଂ ଜେଲେନ୍ସ୍କି ବସିଛନ୍ତି, ଆଲୋଚନା କରୁଛନ୍ତି। ତା ସହିତ ଆମେରିକାର ଉପରାଷ୍ଟ୍ରପତି ଜେଡି ଭେନ୍ସ ମଧ୍ୟ ଥିଲେ, ସେ ମଧ୍ୟ କଥା ଶୁଣୁଥିଲେ। 50 ମିନିଟ୍ର ଆଲୋଚନା ଭିତରେ ଶେଷକୁ 5 ମିନିଟ୍, ଅର୍ଥାତ୍ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି କଥା କଟାକଟି ହୋଇଥିଲା, ଏମିତି ଯୁକ୍ତିତର୍କ ହୋଇଥିଲା, ଯେମିତି ଲାଗୁଥିଲା ଯେ କିଛି ଜିନିଷକୁ ନେଇ ଉଭୟ ନେତା ଆଲୋଚନା କରିବା ପରିବର୍ତ୍ତେ କିଛି ମତ ମନାନ୍ତର ସାମ୍ନାକୁ ଆସୁଛି। ଏବଂ ଗୋଟିଏ ପ୍ରକାର କଥା ଆସୁଛି ଯେ ଜେଲେନ୍ସ୍କି ଯେଉଁ କଥା କହୁଛନ୍ତି, ଟ୍ରମ୍ପ ଯେଉଁ କଥା କହୁଛନ୍ତି, ଦୁଇ ଜଣଙ୍କ କଥା ଭିତରେ ଗୋଟିଏ ନା ଗୋଟିଏ କିଛି ନା କିଛି ପାର୍ଥକ୍ୟ ସାମ୍ନାକୁ ଆସୁଛି। ଟ୍ରମ୍ପ ଯେତେବେଳେ କିଛି କଥା କହୁଛନ୍ତି, ଜେଲେନ୍ସ୍କି ମଧ୍ୟ ସେ କଥାକୁ ବିରୋଧ କରୁଛନ୍ତି ଏବଂ ଜେଲେନ୍ସ୍କି ଯେତେବେଳେ କିଛି କଥା କହୁଛନ୍ତି, ଟ୍ରମ୍ପ ତାକୁ ବିରୋଧ କରୁଛନ୍ତି। ଯେତେବେଳେ ଦୁଇ ରାଷ୍ଟ୍ରନୀତିଜ୍ଞ, ଅର୍ଥାତ୍ ରାଷ୍ଟ୍ର ନେତା ଯେତେବେଳେ ଆଲୋଚନା କରୁଛନ୍ତି, ସେ ଆଲୋଚନାର କଥାବାର୍ତ୍ତା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଗୋଟିଏ ପ୍ରକାର ଯୁକ୍ତିତର୍କ ହୋଇଛି। ଜେଲେନ୍ସ୍କି ଯେଉଁ କଥା କହୁଛନ୍ତି, ଟ୍ରମ୍ପ ଯେଉଁ କଥା କହୁଛନ୍ତି, ତାଙ୍କ ଭିତରେ ତାରତମ୍ୟ କିଛି ରହୁନାହିଁ। ଅନ୍ୟପଟେ ୟା ପୂର୍ବରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଜେଲେନ୍ସ୍କିଙ୍କୁ ମୂର୍ଖ ରାଷ୍ଟ୍ରପତି ମଧ୍ୟ କହିଥିଲେ ଏବଂ ସେଇଠୁ ବିବାଦ ଆରମ୍ଭ ହୋଇଥିଲା। ଅନ୍ୟପଟେ ବର୍ତ୍ତମାନ ସମୟର ଚିତ୍ର, ଯେତେବେଳେ ଏ ଆଲୋଚନା ସରିଛି ଏବଂ ଟ୍ରମ୍ପଙ୍କର ଜେଲେନ୍ସ୍କିର କଥା କଟାକଟି ପରେ ଜେଲେନ୍ସ୍କି ସେଠାରୁ ରାଗି ପଳାଇ ଆସିଛନ୍ତି। କିନ୍ତୁ ଏବେର ଚିତ୍ର ହେଉଛି ଯେ ନାଟୋ, ବର୍ତ୍ତମାନ ସମୟର ନାଟୋର କିଛି ଦେଶ ଯେଉଁମାନେ ଜେଲେନ୍ସ୍କିଙ୍କୁ ସପୋର୍ଟ କରୁଛନ୍ତି, ଅର୍ଥାତ୍ ସିଧା ସିଧା ସମର୍ଥନ ଜଣାଇଛନ୍ତି। ଅନ୍ୟପଟେ ବର୍ତ୍ତମାନ ସମୟରେ ମଧ୍ୟ ରୁଷ ୟୁକ୍ରେନ୍ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ତାକୁ ବନ୍ଦ କରିବା ପାଇଁ କିଛି ଦେଶ ଆଗେଇ ଆସୁଥିଲେ ଏବଂ କୁହାଯାଉଥିଲା ଯେ ଯେଉଁ ଆମେରିକା ୟୁକ୍ରେନ୍କୁ ସପୋର୍ଟ କରୁଥିଲା, ୟୁକ୍ରେନ୍କୁ ସମର୍ଥନ ଯୋଗାଉଥିଲା, ସେଇ ଆମେରିକା ବର୍ତ୍ତମାନ ସମୟରେ ଜେଲେନ୍ସ୍କିଙ୍କୁ ବିରୋଧ କରୁଛି ଏବଂ ଗୋଟିଏ ପ୍ରକାର କହିବାକୁ ଗଲେ ପୁତିନ ପ୍ରତି ଟ୍ରମ୍ପଙ୍କର ସମର୍ଥନ ମନୋଭାବ ରହିଛି। ତେଣୁ ଇଏ ପୁରା ଚିତ୍ର ସ୍ପଷ୍ଟ କରୁଛି ଯେ ଆଗାମୀ ଦିନରେ ଯୁଦ୍ଧ ପ୍ରକୃତରେ ବନ୍ଦ ହେଉଛି ନା ଯୁଦ୍ଧ ଜାରି ରହୁଛି, ଆମେରିକାର ଆଭିମୁଖ୍ୟ ଆଉ କ'ଣ ରହୁଛି, ଜେଲେନ୍ସ୍କି ଆଉ କ'ଣ କହୁଛନ୍ତି, ପୁତିନ ତା ଭିତରେ କ'ଣ ନିଷ୍ପତ୍ତି ନେଉଛନ୍ତି, ତାପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଟିଭି ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଛଅଟି ଦୃଶ୍ୟ ଦେଖାଇବି ଏବଂ ଏହି ଛଅଟି ଦୃଶ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରଖୁଛି, କାହିଁକିନା ଯେତେବେଳେ ଦୁଇ ରାଷ୍ଟ୍ର ନେତା ଆଲୋଚନା କରୁଛନ୍ତି, ସେମାନଙ୍କର ପ୍ରତିଟି କଥା ଉପରେ ସମସ୍ତଙ୍କର ନଜର ରହିଥାଏ। ପ୍ରଥମ ଦୃଶ୍ୟ ଆପଣ ଦେଖୁଛନ୍ତି, ଜେଲେନ୍ସ୍କିଙ୍କୁ ସ୍ୱାଗତ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦୃଶ୍ୟ ନମ୍ବର 1ରେ ଦେଖୁଛନ୍ତି, ଜେଲେନ୍ସ୍କିଙ୍କୁ ଡୋନାଲ୍ଡ ଟ୍ରମ୍ପ ସ୍ୱାଗତ କରୁଛନ୍ତି, ଭିତରକୁ ନେଉଛନ୍ତି, ଯେଉଁଠି ଆଲୋଚନା କରାଯିବ। ଏବଂ ଦ୍ୱିତୀୟ ଦୃଶ୍ୟ ଯେଉଁ ଟିଭି ସ୍କ୍ରିନ୍ ଆପଣଙ୍କୁ ଦେଖାଉଛୁ, ଦୃଶ୍ୟ ନମ୍ବର 2ରେ ଏ ବ୍ୟକ୍ତି ଜଣକ ଯିଏ ବସିଛନ୍ତି, ତା ସହିତ ଟ୍ରମ୍ପ ଏବଂ ଜେଲେନ୍ସ୍କି ଦୁଇ ଜଣ ବସିଛନ୍ତି, ଆଲୋଚନା କରୁଛନ୍ତି, କଥା କଟାକଟି ହେଉଛି। ଅର୍ଥାତ୍ ଇଏ 45 ମିନିଟ୍ କଥାବାର୍ତ୍ତା ପରେ ଶେଷ 5 ମିନିଟ୍ ବେଳକୁ ଏହି ସ୍ଥିତି ଆସିଛି। ଦୃଶ୍ୟ ନମ୍ବର 3ରେ ଦେଖୁଛନ୍ତି, ଯିଏ ରାଷ୍ଟ୍ରଦୂତ ଅଛନ୍ତି ଜେଲେନ୍ସ ଆମର ୟୁକ୍ରେନ୍ର, ଇଏ କଥାବାର୍ତ୍ତା ପରେ ସେ ଭାଙ୍ଗି ପଡ଼ିଛନ୍ତି ଯେ ସ୍ଥିତି କ'ଣ ହେବା ପାଇଁ ଯାଉଛି। ଏବଂ ଦୃଶ୍ୟ ନମ୍ବର 4ରେ ଦେଖୁଛନ୍ତି, ପଳାଇଗଲେ ଜେଲେନ୍ସ୍କି। ଆଲୋଚନା ପରିବର୍ତ୍ତେ ଯେତେବେଳେ କଥା କଟାକଟି ହେଉଛି, ସେତେବେଳେ ଜେଲେନ୍ସ୍କି ରାଗିକି ଉଠି ଯାଉଛନ୍ତି ଏବଂ ଗୋଟିଏ ପ୍ରକାର ଅଭିମାନ ମନ ଭିତରେ ରଖି ସେ ପଳାଇ ଯାଉଛନ୍ତି ଏବଂ ତାଙ୍କ ସହିତ ଯିଏ ରାଷ୍ଟ୍ରଦୂତ ଅଛନ୍ତି, ସେ ମଧ୍ୟ ଭାଙ୍ଗି ପଡ଼ିଥିବାର ଚିତ୍ର ମଧ୍ୟ ଆସୁଛି। ଯେଉଁଠି ଯୁଦ୍ଧ ବନ୍ଦ ପାଇଁ ଆଲୋଚନା ହେଉଥିଲା, ସେଇଠି ଯୁଦ୍ଧ ବନ୍ଦ ହେବ କ'ଣ, ବରଂ ଆଉ କିଛି କଥା ବିଗିଡ଼ିଗଲା ଏବଂ ଜେଲେନ୍ସ୍କି ଚାଲି ଯାଉଛନ୍ତି। ଦୃଶ୍ୟ ନମ୍ବର 5 ଉପରେ ଆପଣଙ୍କର ନଜର ପକାଇବି। ଦୃଶ୍ୟ ନମ୍ବର 5ରେ ସାମ୍ବାଦିକ ସମ୍ମିଳନୀ ବାତିଲ ହୋଇଛି। ପ୍ରକୃତରେ ଯେଉଁ କାରଣ ପାଇଁ ଡକାଯାଇଥିଲା, ଯେଉଁଥିପାଇଁ ସାମ୍ବାଦିକ ସମ୍ମିଳନୀ ହେବାର ଆବଶ୍ୟକତା ଥିଲା, କିନ୍ତୁ ତା ପୂର୍ବରୁ ଏ ଆଲୋଚନାରେ ଦୁଇ ଜଣଙ୍କର ଯୁକ୍ତିତର୍କ, କଥା କଟାକଟି ପରେ ସାମ୍ବାଦିକ ସମ୍ମିଳନୀକୁ ବାତିଲ କରାଗଲା। ଜେଲେନ୍ସ୍କି ତାଙ୍କ ବାଟରେ ଚାଲିଗଲେ, ଡୋନାଲ୍ଡ ଟ୍ରମ୍ପ ସେ ସ୍ଥାନରୁ ଉଠି ଚାଲିଗଲେ ଏବଂ ଆମେରିକାର ଉପରାଷ୍ଟ୍ରପତି ଯିଏ ମଧ୍ୟ ଥିଲେ ସେ ବି ଉଠି ଚାଲିଗଲେ ଏବଂ ସାମ୍ବାଦିକ ପ୍ରତିନିଧି, ସାମ୍ବାଦିକମାନେ ଯେଉଁମାନେ ଥିଲେ ସେମାନେ କ୍ୟାମେରା ଧରିଲେ, ବୁମ୍ ଧରିଲେ, ସେମାନେ ମଧ୍ୟ ଚାଲିଗଲେ। ତେଣୁ ଯେତେବେଳେ ଆମେରିକାରେ ଏ ହ୍ୱାଇଟ୍ ହାଉସ୍ରେ ଏ ଆଲୋଚନା ଭିତରେ ଯେତେବେଳେ ଯୁକ୍ତିତର୍କ ପାଟିତୁଣ୍ଡ ହେଉଛି, ତାପରେ ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ସାମ୍ବାଦିକ ସମ୍ମିଳନୀ ବାତିଲ କରାଯାଉଛି। ଦୃଶ୍ୟ ନମ୍ବର 6 ଉପରେ ନଜର ପକାନ୍ତୁ। ଦୃଶ୍ୟ ନମ୍ବର 6 ହେଉଛି ଯେ ଜେଲେନ୍ସ୍କି ଯେତେବେଳେ ଏ ଯୁକ୍ତିତର୍କ ପରେ, କଥା କଟାକଟି ପରେ ଜେଲେନ୍ସ୍କିଙ୍କୁ କେମିତି ଅନ୍ୟ ରାଷ୍ଟ୍ରର ନେତାମାନେ ସେମାନେ ସମର୍ଥନ ଜଣାଉଛନ୍ତି। ଜର୍ମାନୀ କଥା କୁହନ୍ତୁ, ଫ୍ରାନ୍ସ କଥା କୁହନ୍ତୁ, ବ୍ରିଟେନ କଥା କୁହନ୍ତୁ, ଏ ସବୁ ରାଷ୍ଟ୍ରର ନେତାମାନେ ଜେଲେନ୍ସ୍କିକୁ ସମର୍ଥନ କରୁଛନ୍ତି ଏବଂ ଜେଲେନ୍ସ୍କିଙ୍କ ସୋସିଆଲ ସାଇଟ୍ ଏକ୍ସରେ ସେମାନେ ରିପୋଷ୍ଟ କରୁଛନ୍ତି, ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଆମେରିକାରେ ଏଇ ଯେଉଁ ହ୍ୱାଇଟ୍ ହାଉସ୍ରେ ହାଇ ଡ୍ରାମା ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ସାରା ବିଶ୍ୱର ନଜର ରହୁଛି ଯେ ଆଗାମୀ ସ୍ଥିତିରେ ଜେଲେନ୍ସ୍କି ତାଙ୍କର ଆଭିମୁଖ୍ୟ କ'ଣ ଦେଖାଉଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ଆଉ କିଛି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି କି, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ପୁତିନଙ୍କ ଉପରେ ମଧ୍ୟ ନଜର ରହୁଛି ଯେ ପୁତିନ ଏହାରି ଭିତରେ କ'ଣ ନିଷ୍ପତ୍ତି ନେଉଛନ୍ତି, ଯେତେବେଳେ ଏ ତିକ୍ତତା ଆହୁରି ଉଗ୍ର ପହଞ୍ଚି ଯାଇଛି, ଅର୍ଥାତ୍ ଶୀର୍ଷରେ ପହଞ୍ଚି ଯାଇଛି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ କଥା କଟାକଟି ହେଇଛି। ତେଣୁ ଆଗାମୀ ସମୟରେ ଏ ଯୁଦ୍ଧ ବନ୍ଦ ହେଉଛି ନା ପ୍ରକୃତରେ ଏହାର ରୂପରେଖ କ'ଣ ନେଉଛି, ତାପରେ ସମସ୍ତଙ୍କ ନଜର ରହିବ।
During the war, everybody has problems. Even you, but you have nice ocean and don't feel now, but you will feel it in the future. God bless.
You don't know that.
God bless. God bless.
You don't know that.
You will not have a war.
Don't tell us what we're going to feel. We're trying to solve a problem. Don't tell us what we're going to feel.
I'm not telling you. I'm answering on this question.
Because you're in no position to dictate that.
That's exactly what you're doing.
Remember this.
I'm not dictating.
You're in no position to dictate what we're going to feel. We're going to feel very good.
You will feel influence.
We're going to feel very good and very strong.
I'm telling you, you will feel influence.
You're right now not in a very good position. You've allowed yourself to be in a very bad position, and he happens to be right about it.
From the very beginning of the war. From the very beginning of the war, Mr.
You're not in a good position.
Brown,
You don't have the cards right now. With us, you start having cards.
I'm not playing cards.
But right now, you don't.
I'm very serious, Mr.
Yeah, you're playing cards.
President. I'm very serious.
You're playing cards. You're gambling with the lives of millions of people.
I'm the president in war. You think
You're gambling with World War III.
What you're speaking about?
You're gambling with World War III.
What you're speaking about?
And what you're doing is very disrespectful to the country, this country, that's backed you far more than a lot of people said they should have.
I'm with all respect to your country. Very respect.
Have you said thank you once this entire meeting?
A lot of times.
No, in this entire meeting, have you said thank you?
Even today. Even today.
You went to Pennsylvania and campaigned for the opposition in October.
Oh, I don't what you are speaking about?
Offer some words of appreciation for the United States of America and the president who's trying to save your country.
Please, you think that if you will speak very loudly about the war, you can...
He's not speaking loudly. He's not speaking loudly. Your country's in big trouble.
Can I answer?
Wait a minute. No, no. You've done a lot of talking.
Can I answer?
Your country is in big trouble.
I know.
You're not winning.
I know.
You're not winning this. You have a damn good chance of coming out okay because of us.
We are staying, Mr. President, we are staying in our country, staying strong from the very beginning of the war. We've been alone, and we are thankful. I said thanks in this cabinet, and not only in this cabinet.
You haven't been alone. You haven't been alone. We gave you, through this stupid president, $350 billion.
I said thank you. You voted for your president.
We gave you military equipment, and your men are brave, but they had to use our military.
You voted for your president. Yes. What about we are speaking?
If you didn't have our military equipment, if you didn't have our military equipment, this war would have been over in 2 weeks, okay?
You invited me. You invited me to speak. In 3 days, I heard it from Putin. In 3 days. This is something new.
Maybe less.
In 2 weeks. Of course, yes.
It's going to be a very hard thing to do business like this, I tell you.
Again, just say
If you could get a ceasefire right now, I tell you, you take it so the bullets stop flying and your men stop getting killed.
Of course, we want to stop the war. But I said to you, with guarantees.
Well, you're saying you don't want a ceasefire. I want a ceasefire because you'll get a ceasefire faster than an agreement.
Ask our people about ceasefire, what they think. It doesn't matter for you what this nation.
That wasn't with me. That wasn't with me.
It wasn't with you.
That was with a guy named Biden who was not a smart person. That was with Obama.
But this is your president. It was your president.
Excuse me. That was with Obama, who gave you sheets and I gave you javelins.
Yes.
I gave you the javelins to take out all those tanks. Obama gave you sheets. In fact, the statement is Obama gave sheets and Trump gave javelins. You got to be more thankful because let me tell you, you don't have the cards.
With us, you have the cards. But without us, you don't have any cards.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିନୋଦ ମିଶ୍ର ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ହ୍ୱାଇଟ୍ ହାଉସ୍ରେ ଯେଉଁ କଥା କଟାକଟି ହୋଇଛି ଏବଂ ଡିପ୍ଲୋମାସି ଭିତରେ ଏ କଥା ବାହାରକୁ ଆସିବା, ଗଣମାଧ୍ୟମ ସାମ୍ନାକୁ ଆସିବା, ଏହାକୁ ଆପଣ କେମିତି ଦେଖୁଛନ୍ତି? ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଆଉ ଜୁଆ ଖେଳନି ବୋଲି ଯେତେବେଳେ ଟ୍ରମ୍ପ କହିଛନ୍ତି ଏବଂ ଜେଲେନ୍ସ୍କି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଏ କଥା କଟାକଟି ଯେତେବେଳେ ଭିଡ଼ିଓ ଭାଇରାଲ ହେଉଛି, ତା ସହିତ ଦୁଇ ଜଣଙ୍କ ଭିତରେ ଯେଉଁ କଥା ଭିତରେ ଯୁକ୍ତିତର୍କ, କଥା ଭିତରେ ଯେଉଁ ପାଟିତୁଣ୍ଡ, ତାହା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଆଗାମୀ ସମୟରେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବା ନେଇ ଯେଉଁ ଆଶା ବଢ଼ୁଥିଲା, ତାହା ଆଗକୁ କେମିତି ଜାରି ରହିବ ଏବଂ କେମିତି ବନ୍ଦ ହେବ, ତା ଉପରେ ମଧ୍ୟ ନଜର ରହୁଛି। ଅନ୍ୟପଟେ ଟ୍ରମ୍ପ ଯେଉଁ କଥା କହିଛନ୍ତି, ଯଦି ଆମେରିକା ୟୁକ୍ରେନକୁ ସହାୟତା ଯୋଗାଉନଥାନ୍ତା ତାହେଲେ 2 ସପ୍ତାହ ଭିତରେ ଏ ଯୁଦ୍ଧ ବନ୍ଦ ହୋଇଯାଇଥାନ୍ତା। କିନ୍ତୁ ଜେଲେନ୍ସ୍କି ସେଇଠି କହିଛନ୍ତି ଯେ 3 ଦିନ ଭିତରେ ଯୁଦ୍ଧ ବନ୍ଦ ହୋଇଥାନ୍ତା। କିନ୍ତୁ ଜେଲେନ୍ସ୍କି ବାରମ୍ବାର ସେଇ ଗୋଟିଏ କଥା କହିଛନ୍ତି ଯେ ଯେଉଁ ଅଞ୍ଚଳକୁ ରୁଷ କବ୍ଜା କରି ରଖିଛି ସେ ଅଞ୍ଚଳକୁ ଆଗେ ଛାଡ଼ି ଦେଉ, ତା ପରବର୍ତ୍ତୀ ସମୟରେ ଯୁଦ୍ଧ ବିରତି ପ୍ରସ୍ତାବ ଯାହା ଦିଆଯାଉଛି ତାକୁ ଆମେ ସମର୍ଥନ କରିବୁ। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସେଇ କଥାଗୁଡ଼ିକ ସାମ୍ନାକୁ ଆଣିଥିଲେ, ସେଇ କଥାଗୁଡ଼ିକ ତାଙ୍କ ଆଗରେ ଉପସ୍ଥାପନ କରିଥିଲେ ଏବଂ ଦୁଇ ନେତାଙ୍କର ଏ ବାର୍ତ୍ତାଳାପରେ, ଦୁଇ ନେତାଙ୍କର ଏ କଥାବାର୍ତ୍ତାରେ କେଉଁଠି ନା କେଉଁଠି ଆଗାମୀ ସମୟରେ ଏକ ବଡ଼ ଯୁଦ୍ଧ କିମ୍ବା ଆମେରିକା ୟୁକ୍ରେନକୁ ଆଉ ସମର୍ଥନ ଯୋଗାଇବ ନାହିଁ, ଗୋଟିଏ କଥା। ଦ୍ୱିତୀୟ କଥା ରହୁଛି ଯେ ପୁତିନଙ୍କ ସମର୍ଥନରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ରହିଛନ୍ତି, ତେଣୁ ପୁତିନ ଆଗାମୀ ସମୟରେ କ'ଣ ରଣନୀତି ତିଆରି କରୁଛନ୍ତି। ଅନ୍ୟପଟେ ଜେଲେନ୍ସ୍କିଙ୍କୁ ଯଦିଓ ନାଟୋର ଅନ୍ୟ ଦେଶମାନେ ସମର୍ଥନ ଜଣାଉଛନ୍ତି, ସେମାନେ ଆଗକୁ ଆଉ ଜଣାଇବେ ନା ନାହିଁ ତା ଉପରେ ମଧ୍ୟ ଆଲୋଚନା କରାଯାଉଛି।
है इस देश।
ରାଜଧାନୀ ଦିଲ୍ଲୀରେ 15 ବର୍ଷ ପୁରୁଣା ଗାଡ଼ିକୁ ଦିଆଯିବ ନାହିଁ ପେଟ୍ରୋଲ। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ପର୍ଯ୍ୟଟନ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ଏନେଇ ଘୋଷଣା କରିଛନ୍ତି। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣ କମ୍ କରିବାକୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଏଣିକି ଯେଉଁ ଗାଡ଼ି 15 ବର୍ଷରୁ ଅଧିକ ପୁରୁଣା ହୋଇଥିବ ତାହାକୁ ପେଟ୍ରୋଲ ପମ୍ପରେ ଆଉ ତେଲ ମିଳିବ ନାହିଁ। ମାର୍ଚ୍ଚ 31 ପରେ ଏହି ନିୟମ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଦିଲ୍ଲୀରେ ପ୍ରଦୂଷଣ ସବୁବେଳେ ଏକ ବଡ଼ ପ୍ରସଙ୍ଗ ହୋଇ ରହିଛି। ନିର୍ବାଚନରେ ବିଜେପି ମଧ୍ୟ ଏହାକୁ ନେଇ ଜୋରଦାର ସ୍ୱର ଉତ୍ତୋଳନ କରିଥିଲା। ଏବେ ସରକାରକୁ ଆସିବା ପରେ ପ୍ରଦୂଷଣ କମ୍ କରିବା ନେଇ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଦିଲ୍ଲୀ ସରକାର। ଯେଉଁ ଗାଡ଼ିଗୁଡ଼ିକ ଅଧିକ ପ୍ରଦୂଷଣ କରୁଛନ୍ତି ତାହାକୁ ଆଉ ତେଲ ନ ବିକ୍ରି କରିବାକୁ ନିଷ୍ପତ୍ତି ହୋଇଛି। ଗାଡ଼ି 15 ବର୍ଷରୁ ଅଧିକ ପୁରୁଣା କି ନୁହେଁ ତାହାକୁ ଚିହ୍ନଟ କରିବାକୁ ସ୍ୱତନ୍ତ୍ର ମେସିନ୍ ଲଗାଯିବ, ଯାହାଦ୍ୱାରା ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଇପାରିବ।
ବ୍ରେକ୍ ପରେ ସ୍ୱାଗତ। ମାଟ୍ରିକ ବିଜ୍ଞାନ ପରୀକ୍ଷାରେ ପ୍ରଶ୍ନପତ୍ର ତ୍ରୁଟି ସାମ୍ନାକୁ ଆସିଛି। ସିସେଟ୍ ପ୍ରଶ୍ନପତ୍ରରେ 4 ମାର୍କ ମିସିଂ ରହିଛି। ମୂଲ୍ୟାୟନ ବେଳେ ଏହାକୁ ବୋର୍ଡ କମିଟି ନଜର ଦେବ ବୋଲି କୁହାଯାଇଛି। ତା ସହିତ ପିଲାଙ୍କ ମାର୍କିଂ ଉପରେ ଏହା କୌଣସି ପ୍ରଭାବ ପକାଇବ ନାହିଁ, ପ୍ରତିକ୍ରିୟା ରଖିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଆଜି କପି କରି 11 ଜଣ ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି। କିନ୍ତୁ ତାରି ଭିତରେ ବଡ଼ କଥା ହେଉଛି ଯେ ମାଟ୍ରିକ ବିଜ୍ଞାନ ପରୀକ୍ଷାରେ ପ୍ରଶ୍ନପତ୍ରରେ ତ୍ରୁଟି ସାମାନ୍ୟ ଦେଖିବା ପାଇଁ ମିଳିଛି। ସିସେଟ୍ ପ୍ରଶ୍ନପତ୍ରରେ 4 ମାର୍କ ମିସିଂ ଥିବାର ଅଭିଯୋଗ ହୋଇଛି। ମୂଲ୍ୟାୟନ ବେଳେ ଏହାକୁ ବୋର୍ଡ କମିଟି ନଜର ଦେବ, ପିଲାଙ୍କ ମାର୍କିଂ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବୋର୍ଡ ସଭାପତି ଯିଏ ଶ୍ରୀକାନ୍ତ ତରାଇ ରହିଛନ୍ତି ସେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ପିଲାଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଯେତେବେଳେ ବୋର୍ଡ କମିଟି ମୂଲ୍ୟାୟନ କରିବ ତା ଉପରେ ସେତେବେଳେ ଗୁରୁତ୍ୱ ଦିଆଯିବ। ତେଣୁ 4 ମାର୍କ ମିସିଂ ରହିଥିବା ନେଇ ଯେଉଁ ଅଭିଯୋଗ ଆସିଛି, ମିସିଂ କଥା ଯେଉଁ ଆସିଛି, ମୂଲ୍ୟାୟନ ସମୟରେ ଏହା ଉପରେ ଧ୍ୟାନ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନଭେଶ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ। ନଭେଶ, ଇଏ ସି ସେଟ୍ରେ ପ୍ରଶ୍ନପତ୍ରରେ ତ୍ରୁଟି ସାମ୍ନାକୁ ଆସିଛି, 4ଟି ମାର୍କ ମିସିଂ ରହୁଛି। ପରବର୍ତ୍ତୀ ସମୟରେ ବୋର୍ଡ ସଭାପତି ଏ ସମ୍ପର୍କରେ କ'ଣ କହିଛନ୍ତି?
ଦେଖନ୍ତୁ, ବୋର୍ଡ ତ ଆମକୁ ପ୍ରତିକ୍ରିୟା ଦେଇଛି ବା ବୋର୍ଡ ସଭାପତି ପ୍ରତିକ୍ରିୟା ଦେଇଛନ୍ତି ଏବଂ ଅଳ୍ପ କିଛି ସମୟ ତଳେ ବୋର୍ଡର ଯୋଉ ଅଫିସିଆଲ ହ୍ୱାଟ୍ସଆପ୍ ଗ୍ରୁପ ଅଛି ସେଥିରେ ବୋର୍ଡ ସ୍ପଷ୍ଟ ଭାବେ କହିଛି ଗୋଟେ ଡେଭିଏସନ ସେମାନେ ଆଜି ଚିହ୍ନଟ କରିଛନ୍ତି ଏବଂ ବିଶେଷ କରି ଆଜି ସାଇନ୍ସର ଯୋଉ ସି ସେଟ୍ ପ୍ରଶ୍ନ ଥିଲା ସେଥିରେ 4 ମାର୍କ ମିସିଂ ଥିବା କଥା ବୋର୍ଡ ଅଫିସିଆଲି ମଧ୍ୟ ତାର ହ୍ୱାଟ୍ସଆପ୍ ଗ୍ରୁପରେ ଆଡମିଟ୍ କରିଛି ଏବଂ ଏକ୍ଜାମିନେସନ କଣ୍ଡକ୍ଟ କରୁଥିବା କମିଟିକୁ ଏହାକୁ ପଠାଯାଇଛି। କମିଟି ଅନୁଧ୍ୟାନ କରୁଛି କ'ଣ କରାଯିବ, କିନ୍ତୁ ବୋର୍ଡ ଶେଷ ଲାଇନ୍ ଲେଖିଛି, ସ୍ପଷ୍ଟ କରିଛି ଯେ ପରୀକ୍ଷାର୍ଥୀମାନଙ୍କର ସ୍ୱାର୍ଥ ଯେମିତି ଖରାପ ହେବ ନାହିଁ, ତାଙ୍କ ସ୍ୱାର୍ଥ ଯେମିତି ରକ୍ଷା କରାଯାଇପାରିବ ସେ ନେଇକି ବୋର୍ଡ ନିଷ୍ପତ୍ତି ଗ୍ରହଣ କରିବ। ତେଣୁ ପରୋକ୍ଷରେ ଯାହା ଆମେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲୁ, ବୋର୍ଡର କିଛି ନିର୍ଦ୍ଦିଷ୍ଟ ସୂତ୍ରରୁ ସ୍ପଷ୍ଟ ଜଣାପଡ଼ିଛି 4 ମାର୍କର ଗ୍ରେସ୍ ମିଳିବ ଏବଂ ଏ ଗ୍ରେସ୍ ମାର୍କ ସେ ସମସ୍ତ ପରୀକ୍ଷାର୍ଥୀଙ୍କୁ ମିଳିବ ଯେଉଁମାନେ କି ସି ସେଟ୍ର ଆଜି ପ୍ରଶ୍ନ ପାଇଛନ୍ତି। ବଡ଼ କଥା ରହୁଛି ପ୍ରଶ୍ନ ସିନା ଗ୍ରେସ୍ ମାର୍କ ମିଳିବ, କିନ୍ତୁ କାହିଁକି ଏ ବିଭ୍ରାଟ ଘଟିଲା, କ'ଣ ପାଇଁ ଘଟିଲା ଏବଂ ଏଥିପାଇଁ ଦାୟୀ କିଏ ଏବଂ ୟାର ଯେମିତି ପୁନରାବୃତ୍ତି ନ ଘଟିବ ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି। ମୂଳତଃ ରହୁଛି ଯେଉଁ ପରୀକ୍ଷା ପରିଚାଳକ ରହୁଛନ୍ତି, ପରୀକ୍ଷା ପରିଚାଳନା ଦାୟିତ୍ୱ ଯେଉଁମାନେ ରହୁଛନ୍ତି, ପରୀକ୍ଷା ନିୟନ୍ତ୍ରକ କଥା କୁହନ୍ତୁ କିମ୍ବା ବୋର୍ଡର ସଭାପତି, ଉପସଭାପତି, କେଉଁଠି ନା କେଉଁଠି ଏମାନେ ବି ଦାୟୀ ରହୁଛନ୍ତି। ଆମେ ଅନୁମାନ କରୁଛୁ କାହିଁକି ଗୌତମ ଯେ ବୋର୍ଡର ପୁରା ଫୋକସ୍ ରହିଲା ପ୍ରଶ୍ନପତ୍ରର ସୁରକ୍ଷା, ପ୍ରଶ୍ନପତ୍ର କେମିତି ଭାଇରାଲ ନ ହେବ ଏବଂ କମାଣ୍ଡ କଣ୍ଟ୍ରୋଲ ରୁମ୍ ଜରିଆରେ କପି ରୋକିବା। ଏହି ତିନୋଟି ପ୍ରସଙ୍ଗରେ ବୋର୍ଡ ସତେ ଯେମିତି ନିଜର ସମସ୍ତ ଧ୍ୟାନକୁ କେନ୍ଦ୍ରୀଭୂତ କରିଦେଲା। କିନ୍ତୁ ଯେଉଁ ମୂଳ କଥାଟି ବୋର୍ଡ ଉପରେ ସବୁବେଳେ ନ୍ୟସ୍ତ ଥାଏ, ଆଜି ନୁହେଁ ବର୍ଷ ବର୍ଷ ଧରି ବା ବିଗତ ଅନେକ ଦଶନ୍ଧି ଧରି, ଯେ ପ୍ରଶ୍ନପତ୍ର ଗୁଡ଼ିକୁ ନିର୍ଭୁଲ ଭାବେ ଏବଂ ସଠିକ ଭାବେ ପ୍ରିଣ୍ଟ କରିବା, ଏହି ମୂଳଭୂତ କାର୍ଯ୍ୟଟି ବୋର୍ଡ କରିବାକୁ ଭୁଲି ଯାଇଛି କିମ୍ବା ବୋର୍ଡର ଧ୍ୟାନ ହିଁ ନାହିଁ କିମ୍ବା ତାକୁ ଦରକାରୀ ବୋଲି ଭାବି ନାହାନ୍ତି, ଯାହାଫଳରେ ଆଜି 4 ମାର୍କର ଗ୍ରେସ୍ ଦିଆଯିବାକୁ ଅଛି ଏବଂ ଗ୍ରେସ୍ ମାର୍କ ଅନୁମାନ କରାଯାଉଛି ଯେତେବେଳେ ପରୀକ୍ଷା ଶେଷ ହେବ ସେତେବେଳେ ଅଫିସିଆଲି ହୁଏତ ବୋର୍ଡ ୟାକୁ ଘୋଷଣା କରିବ। ବାକି ଯଦି କହିବା ଅନ୍ୟାନ୍ୟ ବିଷୟ କଥା, ତେବେ ଆଗକୁ ଯେଉଁ ତିନୋଟି ସବଜେକ୍ଟରେ ଏକ୍ଜାମ ହେବାର ଅଛି, ବୋର୍ଡ ସଭାପତି ସ୍ପଷ୍ଟ ଭାବେ କହିଛନ୍ତି ସେ ପରୀକ୍ଷାରେ ଯେମିତି ପ୍ରିଣ୍ଟିଂ ମିଷ୍ଟେକ୍ ନ ହେବ ସେଥିପ୍ରତି ଧ୍ୟାନ ଦିଆଯାଉଛି। କିନ୍ତୁ ବାସ୍ତବିକ ଯଦି ବି ହୋଇଥିବ ତାକୁ ଯାଞ୍ଚ ଯଦି ବି କରାଯାଏ, ଆଉ ସମୟ ବୋର୍ଡ ହାତରେ ନାହିଁ, ପୁନର୍ବାର ତାକୁ ପୁଣି ଥରେ ରିପ୍ରିଣ୍ଟ କରିବା ପାଇଁ ପୁନର୍ବାର ତାକୁ ଛାପାଖାନାକୁ ଯାଇ କିମ୍ବା ରାଜ୍ୟ ବାହାରେ ଯେଉଁ ଫାର୍ମ ରହିଛି, ଯେଉଁ ଫାର୍ମ ଜରିଆରେ ଏ ପ୍ରଶ୍ନପତ୍ର ଗୁଡ଼ିକୁ ବୋର୍ଡ ପ୍ରିଣ୍ଟ କରିଥାଏ ସେଠିକୁ ଯିବା ପାଇଁ। ତେଣୁ ପୂର୍ବରୁ ଯଦି ଯାଞ୍ଚ ହେଇଥାନ୍ତା ଏ ସମସ୍ୟା ଆଜି ଉପୁଜୁ ନଥାନ୍ତା ଏବଂ ପରୀକ୍ଷାର୍ଥୀମାନେ ଯେଉଁ ମାନସିକ ଦ୍ୱନ୍ଦ୍ୱ ଭିତରେ ରହିଲେ ଯେଉଁ ପରୀକ୍ଷାର 2.5 ଘଣ୍ଟା ସମୟ, ସେ ଦ୍ୱନ୍ଦ୍ୱ ସେମାନଙ୍କ ମନରୁ ଦୂର ହୋଇପାରିଥାନ୍ତା। ମୂଳ କଥା ରହୁଛି ଯେତେବେଳେ ପରୀକ୍ଷାର୍ଥୀମାନେ ତାଙ୍କର ସବଜେକ୍ଟିଭ ପ୍ରଶ୍ନପତ୍ର ପାଇଲେ ସେଇଠି ହିଁ ସେମାନେ ଜାଣିଗଲେ ଏବଂ ତାପରେ ପରୀକ୍ଷା କେନ୍ଦ୍ରରେ ଥିବା ପରୀକ୍ଷା ନିୟନ୍ତ୍ରକଙ୍କ ନୋଟିସକୁ ଆଣିଲେ। ପରୀକ୍ଷା ନିୟନ୍ତ୍ରକ ହଲ୍ ବାହାରକୁ ଯାଇଥିଲେ, ଏଇଟା ଆମେ କହୁଛୁ ବୋର୍ଡ ସ୍କୁଲ କଥା, ଏବଂ ହଲ୍ ବାହାରକୁ ଯାଇ କାହା ସହିତ ଗୋଟେ ଫୋନରେ କଥାବାର୍ତ୍ତା ହେଲେ ଏବଂ ସେପଟୁ ଜବାବ ଆସିଲା ଯେ ଆପଣ ଛାତ୍ରଛାତ୍ରୀମାନଙ୍କୁ ବା ପରୀକ୍ଷାର୍ଥୀମାନଙ୍କୁ ଏହା କୁହନ୍ତୁ ଯେ ଗ୍ରେସ୍ ମାର୍କ ଦିଆଯିବ। ଏ କଥା ଶୁଣିଲା ପରେ ପରୀକ୍ଷାର୍ଥୀମାନଙ୍କର ମନ ଶାନ୍ତ ହେଲା ଏବଂ ସେମାନେ ପରୀକ୍ଷା ଦେଇ ଫେରିଛନ୍ତି। ଆମେ ଅନେକ ପରୀକ୍ଷାର୍ଥୀଙ୍କ ସହିତ ଆଲୋଚନା କରୁଛୁ, ସେମାନେ ସମାନ କଥା ମଧ୍ୟ କହିଛନ୍ତି। ଆଶା କରାଯାଉଛି ବୋର୍ଡର ଏଇ ଯେଉଁ ତ୍ରୁଟି ଆଗକୁ ହେବାକୁ ଥିବା ତିନୋଟି ଯାକ ପରୀକ୍ଷାରେ ଆଉ ଦୃଶ୍ୟମାନ।
ବୋର୍ଡର ଏ ତ୍ରୁଟି ଆଗାମୀ ସମୟରେ କେମିତି ନ ରହୁ ଏବଂ ଏଥିପାଇଁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ତା ସହ ବଡ଼ କଥା ହେଉଛି ଯେ ଆଗକୁ ଯେଉଁ ସବୁ ପରୀକ୍ଷା ରହିଛି ସେଥିରେ କେମିତି ପ୍ରିଣ୍ଟିଂ ମିସ୍ ନ ହେବ ଏବଂ ଏଥିପାଇଁ ଗୁରୁତ୍ୱ ଦେବାର ବୋର୍ଡ ପକ୍ଷରୁ ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ମୋ ସହିତ ଯୋଡ଼ି ହୋଇଥିଲେ, ନଭେଶ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ରାଜଧାନୀ ଦିଲ୍ଲୀରେ 15 ବର୍ଷ ପୁରୁଣା ଗାଡ଼ିକୁ ଦିଆଯିବ ନାହିଁ ପେଟ୍ରୋଲ। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ପର୍ଯ୍ୟଟନ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ଏନେଇ ଘୋଷଣା କରିଛନ୍ତି। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣ କମ୍ କରିବାକୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଏଣିକି ଯେଉଁ ଗାଡ଼ି 15 ବର୍ଷରୁ ଅଧିକ ପୁରୁଣା ହୋଇଥିବ ତାହାକୁ ପେଟ୍ରୋଲ ପମ୍ପରେ ଆଉ ତେଲ ମିଳିବ ନାହିଁ। ମାର୍ଚ୍ଚ 31 ପରେ ଏହି ନିୟମ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଦିଲ୍ଲୀରେ ପ୍ରଦୂଷଣ ସବୁବେଳେ ଏକ ବଡ଼ ପ୍ରସଙ୍ଗ ହୋଇ ରହିଛି। ନିର୍ବାଚନରେ ବିଜେପି ମଧ୍ୟ ଏହାକୁ ନେଇ ଜୋରଦାର ସ୍ୱର ଉତ୍ତୋଳନ। ରାଜଧାନୀ ଦିଲ୍ଲୀରେ 15 ବର୍ଷ ପୁରୁଣା ଗାଡ଼ିକୁ ଦିଆଯିବ ନାହିଁ ପେଟ୍ରୋଲ। ଏନେଇ ବଡ଼ ନିଷ୍ପତ୍ତି। ରାଜଧାନୀ ଦିଲ୍ଲୀରେ 15 ବର୍ଷ ପୁରୁଣା ଗାଡ଼ି
ମିନିମମ୍ 6 ଘଣ୍ଟା।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ମାଟ୍ରିକ ବିଜ୍ଞାନ ପରୀକ୍ଷାରେ ପ୍ରଶ୍ନପତ୍ର ତ୍ରୁଟି। ସି ସେଟ୍ ପ୍ରଶ୍ନପତ୍ରରେ 4 ମାର୍କ ମିସିଂ ଥିବା ନେଇ ମାନିଲେ ବୋର୍ଡ କର୍ତ୍ତୃପକ୍ଷ। ସଭାପତି କହିଲେ, ମୂଲ୍ୟାୟନ ବେଳେ ଦିଆଯିବ ନଜର, ପିଲାଙ୍କର ମାର୍କିଂ ଉପରେ ପଡ଼ିବନି କୌଣସି ପ୍ରଭାବ। ଲିଙ୍ଗରାଜ ଥାନା ଅଞ୍ଚଳରେ ଏଟିଏମ୍ ଲୁଟ୍ ଘଟଣା। ଏୟାରଫିଲ୍ଡ ଅଞ୍ଚଳରୁ 6 ଜଣଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଅନ୍ୟ 2 ଅଭିଯୁକ୍ତ ଫେରାର। ଧରିବା ପାଇଁ ଦିଲ୍ଲୀ ଯାଇଛି ସ୍ପେଶାଲ ଟିମ୍। ଲୁଟ୍ ଟଙ୍କାରେ ଘର ନିର୍ମାଣ କରିଥିଲା ମୁଖ୍ୟ ଅଭିଯୁକ୍ତ। ଡିସେମ୍ବରରେ ଜାମିନ ଆସି ଜାନୁଆରୀରେ କରିଥିଲା ଲୁଟ୍। ରାଜଧାନୀରେ ସହଦେବ ନାୟକ ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ନାୟକ ଗିରଫ। କଟକ କାନପୁରରୁ ସୁଶାନ୍ତଙ୍କୁ ଗିରଫ କଲା ମଞ୍ଚେଶ୍ୱର ପୋଲିସ। ପୂର୍ବରୁ 7 ଜଣଙ୍କୁ ଗିରଫ କରିସାରିଛି କମିଶନରେଟ୍ ପୋଲିସ। ମହିଳା ହିଂସା ବିରୋଧରେ ଗର୍ଜିଲା କଂଗ୍ରେସ। ମୋହନ ସରକାରଙ୍କ ବିରୋଧରେ ପିସିସି ସଭାପତି ଭକ୍ତ ଦାସଙ୍କର ପ୍ରଥମ ପାୱାର ଶୋ। ଲୋୟର ପିଏମଜିରେ ଜୋରଦାର ବିକ୍ଷୋଭ, ପୋଲିସ ସହିତ ଧସ୍ତାଧସ୍ତି। ଏବେଠୁ ଡରାଇଲାଣି ଗ୍ରୀଷ୍ମ ଲହର। ମାର୍ଚ୍ଚ ମଇ ମାସ ମଧ୍ୟରେ ପ୍ରବଳ ଖରା ହେବାର ସମ୍ଭାବନା। ଦିନର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ମୁଁ ତପନ। ଆସିବ ସମ୍ପୂର୍ଣ୍ଣ ଖବରକୁ। ମାଟ୍ରିକ ବିଜ୍ଞାନ ପରୀକ୍ଷା ପ୍ରଶ୍ନପତ୍ରରେ ଗୁରୁତର ତ୍ରୁଟି। ସି ସେଟ୍ ପ୍ରଶ୍ନପତ୍ରରୁ ଗାୟବ ହୋଇଯାଇଛି 4 ମାର୍କର ପ୍ରଶ୍ନ। 100 ମାର୍କ ବଦଳରେ 96 ମାର୍କର ପରୀକ୍ଷା ଦେଇ ଫେରିଛନ୍ତି ଛାତ୍ରଛାତ୍ରୀମାନେ। ଛାତ୍ରଛାତ୍ରୀମାନେ ଏଭଳି ଭାବରେ ତ୍ରୁଟି ଥିବା ଦେଖିବା ପରେ ସବଜେକ୍ଟିଭ ବିଷୟର ପ୍ରଶ୍ନପତ୍ରରେ ଏହି ତ୍ରୁଟି ରହିଥିବା ଜାଣିବାକୁ ପାଇଥିଲେ ଏବଂ ତୁରନ୍ତ ଇନଭିଜିଲେଟରକୁ ଏ ସମ୍ପର୍କରେ ଛାତ୍ରଛାତ୍ରୀମାନେ ଜଣାଇଥିଲେ। 4 ମାର୍କ ବିଶିଷ୍ଟ ଦୀର୍ଘ ପ୍ରଶ୍ନ ପାଇଁ ଉଦ୍ଦିଷ୍ଟ ଥିବା ପ୍ରଶ୍ନପତ୍ରରୁ ଗାୟବ ହୋଇଯାଇଛି। ଆଉ ଯାହାକୁ ନେଇ ପରୀକ୍ଷାର୍ଥୀମାନେ ଚିନ୍ତିତ ଥିବାବେଳେ ସେମାନଙ୍କୁ 4 ମାର୍କର ଗ୍ରେସ୍ ମାର୍କ ଦେବାକୁ ମଧ୍ୟ ଦାବି କରିଛନ୍ତି। ସେପଟେ ତ୍ରୁଟିକୁ ବୋର୍ଡ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି। ଆଉ ପ୍ରସଙ୍ଗ ଉପରେ ତୁରନ୍ତ ବିଚାର କରିବା ପାଇଁ କମିଟି ମଧ୍ୟ ପଠାଯାଇଥିବା କୁହାଯାଇଛି। ଆଉ ପରୀକ୍ଷାର୍ଥୀଙ୍କ ହିତକୁ ଦୃଷ୍ଟିରେ ରଖାଯାଇ ପଦକ୍ଷେପ ନିଆଯିବ ବୋଲି ବୋର୍ଡ ସଭାପତି ମଧ୍ୟ କହିଛନ୍ତି।
ମୁଁ ଫାଷ୍ଟ ମାର୍କିଂ କଲି, ଫିଜିକ୍ସର 4 ମାର୍କ ମିଷ୍ଟେକ୍ ଥିଲା। ତାକୁ ମାର୍କିଂ କଲା ପରେ ମୁଁ ଦେଖିଲି କି 4 ମାର୍କର ଗୋଟେ ଲଙ୍ଗ କୋଶ୍ଚିନ୍ ମିଷ୍ଟେକ୍ ଅଛି। ତ ରୁମ୍ରେ ଇନଭର୍ଟରଙ୍କୁ ମୁଁ କହିଲି କି 4 ମାର୍କ ମିଷ୍ଟେକ୍ ଅଛି। ସେ କହିଲେ ଆଉ ଥରେ ମିଶେଇକି ଦେଖ। ମିଶେଇଲା ପରେ ପୁଣି ଦେଖିଲି ସେ ମିଷ୍ଟେକ୍ ଅଛି। ରୁମ୍ରେ ଇନଭର୍ଟର ଯିଏ କହିଲେ କି ତୁମକୁ ଗ୍ରେସ୍ ମାର୍କ ମିଳିବ, ଚିନ୍ତା କରନା, ଆଉ ସବୁ ଯାହା ଅଛି ଲେଖ।
ସବଜେକ୍ଟ 50 ମାର୍କ ହିଁ ଥିଲା, ଲେଖା ହେଇଥିଲା। କିନ୍ତୁ ଯେତେବେଳେ ମୁଁ ମାର୍କିଂ କରେ, ଯେତେବେଳେ ବି ଯେତେଟା ଏକ୍ଜାମ୍ ଗଲାଣି ମୋର, ସବୁବେଳେ ମୁଁ ଫାଷ୍ଟ ଆଗ ଦେଖେ ସବୁ ନମ୍ବର ଠିକ୍ ଅଛି କି ନାହିଁ। ଯେତେବେଳେ ମୁଁ ଦେଖିଲି ଆଜିର ନମ୍ବର ଗୋଟାଏ ମିସିଂ ଅଛି, ସେତେବେଳେ ମୁଁ ଆମ ଇନଭର୍ଟରକୁ କହିଲି। ସିଏ କହିଲେ ତମେ କିଛି ଚିନ୍ତା କର ନା, ମୁଁ ବୁଝିକି ଆସିକି କହୁଛି। ତାପରେ ସେ ଯେତେବେଳେ ଆସିକି କହିଲେ, ଆସି କହିଲେ ତମେ ଚିନ୍ତା କର ନା, ତମକୁ ଏଇଟା ଗ୍ରେସ୍ ମିଳିବ, ତମେ ଆଉ ସବୁ କୋଶ୍ଚିନ୍ ଆନ୍ସର୍ ଦିଅ। ତାପରେ ମୁଁ ସବୁ ଆଉ ସବୁ କୋଶ୍ଚିନ୍ ଆନ୍ସର୍ ଲେଖିଲି। ତାପରେ ତଥାପି ଲାଷ୍ଟକୁ ମୋର ଚିନ୍ତା ହେଲା କାଳେ ଗ୍ରେସ୍ ନ ଦେଇପାରନ୍ତି।
ବର୍ତ୍ତମାନ ଦେଖୁ ଯାହା ହେଲେ ପିଲାମାନେ ଦ୍ୱନ୍ଦ୍ୱରେ ରହିବେ। ସବୁ ପରୀକ୍ଷା ଏତେ ବ୍ୟବସ୍ଥା ସତ୍ତ୍ୱେ ବି ପରୀକ୍ଷାରେ କେମିତି ପ୍ରଶ୍ନ ସ୍କିପ୍ କରିଗଲା, ଏହା ନିଶ୍ଚିତ ଭାବରେ ଦୁଃଖର ବିଷୟ। ଆଶା ରଖିବୁ କର୍ତ୍ତୃପକ୍ଷ ଏହା ପ୍ରତି ଧ୍ୟାନ ଦେବେ ଏବଂ ପିଲାଙ୍କୁ ନିରାଶ କରିବେ।
ସେଇଟା ଆମର ଯେଉଁ ଅଛି, ଆମର ଏକ୍ଜାମିନେସନ୍ କଣ୍ଡକ୍ଟିଂ ବଡି ଅଛି, ଯେମିତି ଆମର ଏମପି କମିଟି ଅଛି, ଏକ୍ଜାମିନେସନ୍ କମିଟି ବଡିରେ ସେଟା ହେଇକି କମ୍ପେନସେଟ୍ ଦିଆଯିବ। କୌଣସି ସେଥିରେ ପିଲା କିଛି ଆଫେକ୍ଟେଡ଼ ହେବେ।
ସେପଟେ ପ୍ରଶ୍ନପତ୍ରରେ ଥିବା ତ୍ରୁଟିକୁ ନେଇ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି, ଏନେଇ ଛାତ୍ରଛାତ୍ରୀଙ୍କର ମାର୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆଉ ଏ ନେଇ ତୁରନ୍ତ ପଦକ୍ଷେପ ନେବାକୁ ବୋର୍ଡ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସେ।
ବିଜ୍ଞାନ ପ୍ରଶ୍ନପତ୍ର ଯେଉଁ ସିରେ ଯେଉଁ କିଛି ତ୍ରୁଟି ହେଇଛି, ଯେଉଁଠିକି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି 4 ମାର୍କର, ନିଶ୍ଚୟ ଇଏ ଉପରେ ଯେଉଁ ଆମର ଏକ୍ଜାମ୍ କଣ୍ଡକ୍ଟିଂ ବଡି ଅଛି, ସେ ଏ ଉପରେ ଏକ୍ଜାମାଇନ୍ କରିବ ଏବଂ ତାଙ୍କର ମତ ଅନୁସାରେ ନିଶ୍ଚୟ ତା ପାଇଁ ବଡ଼ ପଦକ୍ଷେପ ନେବ। ଏଥିରେ ପିଲାମାନଙ୍କର ଯେମିତି କିଛି କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେଥିପାଇଁ ଚିନ୍ତା କରାଯିବ। ଏଥିପାଇଁ ବଡ଼ ସଚେତନ ଅଛି। କିନ୍ତୁ କୌଣସି ଜାଗାରେ ଯଦି ସେଭଳି କିଛି ବ୍ୟତିକ୍ରମ ଯଦି ହେଇଛି, ନିଶ୍ଚୟ ଆମ ବୋର୍ଡ ହଉ କି ବିଭାଗ ହଉ, ଏ ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳରେ ଘଟିଯାଇଥିବା ଏଟିଏମ୍ ଲୁଟ୍ ଘଟଣାରେ କମିଶନରେଟ୍ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଘଟଣାରେ ସ୍ପେଶାଲ ସ୍କ୍ୱାଡ୍ ପୋଲିସ 6 ଜଣଙ୍କୁ ଗିରଫ କରିବାରେ ସଫଳତା ପାଇଛି। ଭୁବନେଶ୍ୱର ଏୟାରଫିଲ୍ଡ ଅଞ୍ଚଳରୁ ଏ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ପୋଲିସ କମିଶନର ଏ ସୂଚନା ଦେଇ କହିଛନ୍ତି ଯେ ଏବେ ବି ଆଉ 2 ଜଣ ଅଭିଯୁକ୍ତ ଯେ କି ରାଜ୍ୟ ବାହାରର, ସେମାନେ ଫେରାର ରହିଛନ୍ତି। ଆଉ ସେମାନଙ୍କୁ ତୁରନ୍ତ କେମିତି ଧରିବ ସେଥିପାଇଁ ପୋଲିସ ଦିଲ୍ଲୀ ମଧ୍ୟ ଯାଇଛି। ପୋଲିସର ସୂଚନା ଯେ ଏଟିଏମ୍ ଲୁଟ୍ ଟଙ୍କାକୁ ନେଇ ଘର ନିର୍ମାଣରେ ଯେଉଁ 6 ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି, ସେମାନଙ୍କ ଭିତରୁ ମୁଖ୍ୟ ଅଭିଯୁକ୍ତ ଘର ନିର୍ମାଣରେ ଟଙ୍କା ଖର୍ଚ୍ଚ କରିଥିଲା। 6 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ମଧ୍ୟ ରହିଛି। ଆଉ ଜଣଙ୍କ ନାଁରେ ହତ୍ୟା ଭଳି ସଙ୍ଗୀନ ମାମଲା ମଧ୍ୟ ରହିଛି। ତେବେ ସେ ଗତ ଡିସେମ୍ବର ମାସରେ ଜେଲରୁ ଜାମିନରେ ଆସି ଜାନୁଆରୀ ମାସରେ ଲୁଟ୍ ପାଇଁ ଚକ୍ରାନ୍ତ କରି ଲୁଟ୍ ମଧ୍ୟ କରିଥିଲା। ପୋଲିସ 6 ଜଣ ଅଭିଯୁକ୍ତଙ୍କଠାରୁ 1,60,000 ନଗଦ ଟଙ୍କା ସହିତ ବାଇକ୍ ଓ ବିଭିନ୍ନ ସାମଗ୍ରୀ ଜବତ କରିଛି। କିନ୍ତୁ ଏଟିଏମ୍ରୁ ସମୁଦାୟ 20 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ବେଳେ ମାତ୍ର 1,60,000 ଟଙ୍କା ଜବତ ହୋଇଛି। 2022 ମସିହାରେ ଭୁବନେଶ୍ୱର ଧଉଳି ଅଞ୍ଚଳରେ ଏଟିଏମ୍ ମଧ୍ୟ ଲୁଟ୍ ହୋଇଥିଲା। ଆଉ ସେହି ଘଟଣାରେ ମଧ୍ୟ ଏମାନଙ୍କର ସମ୍ପୃକ୍ତି ଥିବା ପୋଲିସ ମଧ୍ୟ କହିଛି। ତେବେ ଗତ ଜାନୁଆରୀ 24 ତାରିଖରେ ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳରୁ ଲୁଟେରାମାନେ ଏହି ଏଟିଏମ୍କୁ ତାଡ଼ି ନେଇଥିଲେ, ଯେଉଁଥିରେ ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କା ଥିଲା। ଲୁଟେରାମାନେ ଏଟିଏମ୍ରୁ ଟଙ୍କା ବାକ୍ସ କାଢ଼ି ନେଉଥିବା ଭିଜୁଆଲ ମଧ୍ୟ ସିସିଟିଭିରେ କଏଦ ହୋଇଥିଲା।
ବିଭିନ୍ନ ଟିମ୍ ଏହାର ପର୍ଦ୍ଦାଫାଶ କରିବାଟା ସଫଳ ହେଇଛି। ଏଠି ଆମେ 6 ଜଣ ଆକ୍ୟୁଜ୍ ମାନଙ୍କୁ ଧରିଛୁ। ଆମେ 6 ଜଣ ଆକ୍ୟୁଜ୍ ଭିତର 2 ଜଣଙ୍କର ଅଲରେଡି କ୍ରିମିନାଲ ରେକର୍ଡ ରହିଛି, ମର୍ଡର ଏବଂ ଅନ୍ୟାନ୍ୟ ଦଫାରେ ତାଙ୍କର କ୍ରିମିନାଲ ରେକର୍ଡ ରହିଛି। ତାଙ୍କର ପାଖରେ 1,60,000 ଟଙ୍କା ସିଜର, ଭେହିକିଲ ଏବଂ ଅନ୍ୟାନ୍ୟ ଜିନିଷଟା ସିଜର ହେଇଛି। 2 ଜଣ ଆକ୍ୟୁଜ୍ଡ, ଇଣ୍ଟର ଷ୍ଟେଟ୍ ଆକ୍ୟୁଜ୍ଡ ଆଇଡେଣ୍ଟିଫାଇ ହେଇଛନ୍ତି, ଯାହାକି ଆଉ ଧରିବା ପାଇଁ ଉଦ୍ୟମ ଚାଲୁଛି। ସେମାନଙ୍କୁ ବି ଧରିବାଟା ଆମେ ସଫଳ ହେବୁ, ଏଟା ଆମେ ଆଶା ଅଛି। ଧଉଳିରେ ଥାନାରେ 2022ରେ ସିମିଲାର ମଡସ୍ ଅପରେଣ୍ଡିରେ ଆଉ ଗୋଟେ ଏଟିଏମ୍ ଚୋରି ହେଇଥିଲା। ଏହାର ଯୋଉ ବର୍ତ୍ତମାନ ଅଛନ୍ତି, ତାଙ୍କର ଯୋଉ କାର ଅଛି ସେଇଠି କନେକ୍ଟେଡ, ଏମାନେ ହିଁ ସେତେବେଳେ ବି କରିଥିଲେ। ଏହି ପର୍ଦ୍ଦାଫାଶ ଦ୍ୱାରା ଆମେ ଆଶା କରୁଛୁ ଯେ ଏଇ ରାଉଣ୍ଡ ଅପ୍ କଲା ପରେ ଏଟିଏମ୍ ଚୋରିର ବନ୍ଦ ହେବ ଏବଂ ତାଙ୍କର ସୁସଙ୍ଗତ ଦଫାରେ ତାଙ୍କର କୋର୍ଟରେ ଆମେ ଏଟା ତାଙ୍କର ଦୋଷ ସିଦ୍ଧ କରିପାରିବୁ।
ରାଜଧାନୀରେ ସହଦେବ ନାୟକ ହତ୍ୟାକାଣ୍ଡ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ନାୟକକୁ ଗିରଫ କରିଛି। କଟକର କାନପୁରରୁ ତାକୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। ସୁଶାନ୍ତ ହତ୍ୟାକାଣ୍ଡ ପରେ ନିଜର ବାଇକ୍ ଛାଡ଼ି ପଳାଇ ଯାଇଥିଲା। ଆଉ ଏହି ମାମଲାରେ ପୂର୍ବରୁ 7 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ତେବେ କିଛିଦିନ ତଳେ ମାମଲାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ରମା ନାୟକ ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ ମଧ୍ୟ କରିଥିଲା। ତେବେ ସହଦେବ ହତ୍ୟାକାଣ୍ଡର ଲେଡି ମାଷ୍ଟରମାଇଣ୍ଡ ଥିଲା ରମା ନାୟକ। ଗତ ଜାନୁଆରୀ 8 ତାରିଖରେ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଏହି ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ସକାଳେ ଲୋକଙ୍କର ଆଖି ସାମ୍ନାରେ ବିଭତ୍ସ ଭାବରେ ସହଦେବ ନାୟକଙ୍କୁ ହତ୍ୟା କରିଥିଲେ ଦୁଇ ଅଭିଯୁକ୍ତ। ଆଉ ହତ୍ୟାକାଣ୍ଡର ରୂପରେଖ ସମ୍ପର୍କରେ ପୋଲିସ ଆଗରେ ସବୁ ବଖାଣିଥିଲା ଅନ୍ୟତମ ଡ୍ରଗ୍ କୁଇନ୍ ଲିପିକା ନାୟକ। ଆଉ ନିଜକୁ ପୁରୁଷ ବେଶରେ ସଜାଇ ସହଯୋଗୀଙ୍କ ସହିତ ମିଶି ସହଦେବକୁ ଅତି ବିଭତ୍ସତାର ସହିତ ଖଣ୍ଡାରେ ହାଣି ମୁଣ୍ଡ ଗଣ୍ଡି ଅଲଗା କରିବା ପରେ ହାତ ହତିଆର ଧରି ବାଇକ୍ରେ ଖସି ପଳାଇଥିଲା। ଆଉ ଏନେଇ ମୃତ ସହଦେବଙ୍କର ପତ୍ନୀ କହିଛନ୍ତି ଯେ ଡ୍ରଗ୍ସ କାରବାରକୁ ବିରୋଧ କରିବାରୁ ପୂର୍ବରୁ ଅନେକ ଥର ମଧ୍ୟ ଧମକ ଚମକ ମିଳୁଥିଲା। ଆଉ 10 ତାରିଖରେ ମୁଣ୍ଡ କାଟି ଥାନାରେ ହ୍ୟାଣ୍ଡଓଭର କରିବୁ ବୋଲି ଚେତାବନୀ ମଧ୍ୟ ଦେଇଥିଲା ନିଶା କାରବାରରେ ଜେଲ୍ ଯାଇଥିବା ଲିପିକା। ଆଉ ପରେ ମୁଖ୍ୟ ଅଭିଯୁକ୍ତ ଆଜି ଗିରଫ ହୋଇଛି ପୋଲିସ ହାତରେ।
ପ୍ରଥମ ପାର୍ଟରେ ଯେଉଁମାନେ ଏକ୍ଜିକ୍ୟୁଟ୍ କରିଥିଲେ ଏ କ୍ରାଇମ୍କୁ, ସେମାନଙ୍କୁ ଆମେ ଇମିଡ଼ିଏଟଲି ଧରିଥିଲୁ। ଯେଉଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ତାକୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ସେ ଆତ୍ମସମର୍ପଣ କରିଥିଲେ। ଆମର ଲିଗାଲ ପ୍ରେସରରେ, ଆଇନର ଚାପରେ ସେ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ ହୋଇଥିଲେ। ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଯିଏ ଏକ୍ଜିକ୍ୟୁଟ୍ କରିଥିଲା କ୍ରାଇମ୍, ଯାହା ବିରୁଦ୍ଧରେ ସେଇ ମୃତକଙ୍କର ପରିବାର ଲୋକ ସିଧାସଳଖ ଏଫଆଇଆରରେ ମଧ୍ୟ ସେ ନାମଜଦ ଆକ୍ୟୁଜ୍ ଥିଲେ, ତାଙ୍କୁ ଆମେ ଖୋଜିବା ପାଇଁ ଆମର ସ୍ପେଶାଲ ଟିମ୍ ଏ କେସ୍ରେ ଲାଗିଥିଲା।
ସୁଶାନ୍ତ ନାୟକ ଆଲିଆସ ସୁସେଇ ନାୟକ, ଯାହାଙ୍କ ବିରୁଦ୍ଧରେ ସେମାନେ ସିଧାସଳଖ ହତ୍ୟା ଅଭିଯୋଗ ଆଣିଥିଲେ, ସେମାନେ ମଧ୍ୟ ତାକୁ ମଧ୍ୟ ଆଜି ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଗିରଫ କରିଛି।
ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଲା କଂଗ୍ରେସ। ମୋହନ ସରକାରଙ୍କ ବିରୋଧରେ ଭକ୍ତଙ୍କର ପ୍ରଥମ ପାୱାର ଶୋ। 8 ମାସ ଭିତରେ ରାଜ୍ୟରେ ମହିଳା ନିର୍ଯାତନା ବୃଦ୍ଧି ପାଇଥିବାରୁ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ମହିଳା ସୁରକ୍ଷା ପାଇଁ ପ୍ରଥମେ ତଥ୍ୟ ଅନୁସନ୍ଧାନ କମିଟି ଗଠନ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଥିଲା କଂଗ୍ରେସ। କଂଗ୍ରେସର ଅଭିଯୋଗ, ବିଜେପି ସରକାର ଆସିବା ଦିନଠାରୁ ରାଜ୍ୟରେ ଏଯାଏଁ 1600 ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, କିନ୍ତୁ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯାହାକୁ ନେଇ ଆଜି ଲୋୟର ପିଏମ୍ଜିରେ କଂଗ୍ରେସ ଜୋରଦାର ବିକ୍ଷୋଭ ପ୍ରତିବାଦ ମଧ୍ୟ କରିଥିଲା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ କଂଗ୍ରେସ କର୍ମୀ।
ଏମିତି ନିର୍ଲଜ ମୁଖ୍ୟମନ୍ତ୍ରୀ, ତାଙ୍କ ସମୟ କାଳରେ 1600ରୁ ଉର୍ଦ୍ଧ୍ୱ ମହିଳାମାନେ ଅତ୍ୟାଚାର ଗଣଦୁଷ୍କର୍ମ ଶିକାର ହେଉଛନ୍ତି। ତାଙ୍କ ସମୟରେ 6 ବର୍ଷ, 10 ବର୍ଷ, 14 ଝିଅମାନେ ଗର୍ଭବତୀ ହେଉଛନ୍ତି, ଶିଶୁମାନେ। କିନ୍ତୁ ମୋହନ ତୁଣ୍ଡି ଫିଟୁ ନାହିଁ, ତୁଣ୍ଡିକୁ ବନ୍ଦ କରି ରଖିଛନ୍ତି, ତାଙ୍କ ଦାୟିତ୍ୱକୁ ଭୁଲି ଯାଇଛନ୍ତି। ଏଥିପାଇଁ ଓଡ଼ିଶାର ମହିଳାମାନଙ୍କ ସୁରକ୍ଷା, ଶିଶୁମାନଙ୍କ ସୁରକ୍ଷା ଏ ବିଜେପି ସରକାର
ଭାବରେ ବିଫଳ ହେଇଛି ମହିଳାମାନଙ୍କୁ ସୁରକ୍ଷା ଦେବାରେ। ଆଜି ଏଠି ଷଷ୍ଠ ଶ୍ରେଣୀର ଛାତ୍ରୀ ଆଜି ଗର୍ଭବତୀ, ଆଜି ଦଶମ ଶ୍ରେଣୀ ପରୀକ୍ଷା ଦଉଥିବା ଝିଅ ଆଜି ଛୁଆ ଜନ୍ମ କରୁଛି। ଆଜି ପ୍ରତ୍ୟେକ ଦିନ ମହିଳାଙ୍କ ଉପରେ ହିଂସା, ଦୁଷ୍କର୍ମ, ଗଣଦୁଷ୍କର୍ମ ହେଉଛି। ଆଜି ଓଡ଼ିଶାର ସମସ୍ତ ଜିଲ୍ଲାକୁ ଆପଣ ଯାଆନ୍ତୁ, ପ୍ରତ୍ୟେକ ଜିଲ୍ଲାର ଅବସ୍ଥା ସଙ୍ଗୀନ। ତେଣୁ ତୁମର ଆଉ ନୈତିକ ଅଧିକାର ନାହିଁ ଯଦି ମହିଳାଙ୍କୁ
ଆପଣ ଦେଖୁଛନ୍ତି, ମହିଳା କେବେ ବି ସୁରକ୍ଷିତ କରିନାହାନ୍ତି। ବିଜେଡି ସରକାର 24 ବର୍ଷ ଗଲା, ଆସିଲା ବିଜେପି ସରକାର। ମହିଳାମାନେ ଜାଣିଥିଲେ ଯେ ଭାବିଥିଲେ ସୁରକ୍ଷିତ ରହିବେ ବୋଲି। ଆଜି ସ୍କୁଲ ଦେଖନ୍ତୁ, କଲେଜ ଦେଖନ୍ତୁ, ଛୋଟ ଛୋଟ ପିଲା ଦେଖନ୍ତୁ, ଗର୍ଭବତୀ ଠାରୁ ମର୍ଡର ପର୍ଯ୍ୟନ୍ତ ଏ ସରକାର ଡରୁନାହାନ୍ତି, କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ତେଣୁ ସବୁ ମହିଳା କଂଗ୍ରେସ, ଯୁବ, ଛାତ୍ର ସମସ୍ତେ ଆଜି ଏକଜୁଟ ହୋଇଛନ୍ତି ଚେତାବନୀ ଦେବା ପାଇଁ, ଏ ସରକାରକୁ ବୁଝେଇବା ପାଇଁ, ଏ ସରକାରକୁ ଜାଣିବା ପାଇଁ ଯେ ଚେତାବନୀ ଦଉଛୁ ଯେ ଏ ସରକାର ମହିଳାମାନଙ୍କୁ ନ୍ୟାୟ ଦିଆଯାଉ।
ହାଣ୍ଡିଭଙ୍ଗା ଜାତକୁ ନେଇ ପୁଣି ଉପାସରେ ଲିଙ୍ଗରାଜ ମହାପ୍ରଭୁ। ନୀତିକାନ୍ତି ବନ୍ଦ। ଖୁଣ୍ଟିଆ ଏବଂ ମଲିଆ ସେବାୟତଙ୍କ ଭିତରେ ବିବାଦ ନ ତୁଟିବାରୁ ବନ୍ଦ ରହିଛି ହାଣ୍ଡିଭଙ୍ଗା ଜାତ। ଦୀର୍ଘ 11 ବର୍ଷ ହେବ ଏଭଳି ଭାବରେ ଖୁଣ୍ଟିଆ ଏବଂ ମଲିଆ ସେବାୟତଙ୍କ ଭିତରେ ବିବାଦ ଯୋଗୁଁ ଏହି 11 ବର୍ଷ ହେବ ମହାପ୍ରଭୁଙ୍କର ଏହି ହାଣ୍ଡିଭଙ୍ଗା ଜାତ ବନ୍ଦ ହୋଇ ଆସୁଛି। କପିଳନାଥ ମନ୍ଦିରକୁ ଏହି ସମୟରେ ଲିଙ୍ଗରାଜ ମହାପ୍ରଭୁ ବିଜେ କରିଥାନ୍ତେ। ତେବେ ଗତ 11 ବର୍ଷ ହେବ ନୀତି ବନ୍ଦ ରହିଛି ଏବଂ ହାଣ୍ଡିଭଙ୍ଗା ଜାତ ମଧ୍ୟ ବନ୍ଦ ରହିବା ଯୋଗୁଁ ବାରମ୍ବାର ମହାପ୍ରଭୁ ଲିଙ୍ଗରାଜଙ୍କର ନୀତି କାହିଁକି ବନ୍ଦ କରାଯାଉଛି ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଶିବରାତ୍ରି ଅମାବାସ୍ୟା ପ୍ରଥମେ ମଧ୍ୟ ଶିବରାତ୍ରି ଅମାବାସ୍ୟା ପରେ ଯେଉଁ ପ୍ରଥମ ଶନିବାର ପଡ଼ିଥାଏ, ସେହି ଅମାବାସ୍ୟା ଦିନ ହିଁ ଏହି ହାଣ୍ଡିଭଙ୍ଗା ଜାତ ଅନୁଷ୍ଠିତ ହୋଇଥାଏ ଏବଂ ହାଣ୍ଡିଭଙ୍ଗା ଜାତକୁ ନେଇ ପୂର୍ବରୁ ମଧ୍ୟ ଦୁଇ ସେବାୟତ ନିଯୋଗ ମଧ୍ୟରେ ବାରମ୍ବାର ଅନେକ ତ୍ରୁଟି ଦେଖାଦେଉଛି। ସେ ନୀତିକାନ୍ତି ହେଉ ବା ସେବା ପୂଜାରେ ଯେଉଁ ସବୁ ସମୟ ନିର୍ଘଣ୍ଟ ରହିଛି ତାକୁ ନେଇ ବିବାଦ ଦେଖାଦେଉଛି। ବିଶେଷ କରିକି ଖୁଣ୍ଟିଆ ଏବଂ ମଲିଆ ସେବାୟତଙ୍କ ଭିତରେ ବିବାଦ ଦେଖାଦେଉଛି। ପାଖାପାଖି 11 ବର୍ଷ ଏମିତି ବିତିଗଲାଣି। ପ୍ରତ୍ୟେକ ଥର ଶିବରାତ୍ରି ଅମାବାସ୍ୟା ପରେ ଯେଉଁ ପ୍ରଥମ ଶନିବାର ପଡ଼ିଥାଏ ହାଣ୍ଡିଭଙ୍ଗା ଜାତ ଅନୁଷ୍ଠିତ ହେବା କଥା, କିନ୍ତୁ ହାଣ୍ଡିଭଙ୍ଗା ଜାତ ଦୀର୍ଘ 11 ବର୍ଷରୁ ଅଧିକ ସମୟ ହୋଇଗଲାଣି, ହୋଇପାରୁନାହିଁ। ଏବଂ ଚଳିତ ଥର ଆଶା କରାଯାଉଥିଲା ଏ ହାଣ୍ଡିଭଙ୍ଗା ଜାତ ସୁରୁଖୁରୁରେ ଅନୁଷ୍ଠିତ ହେବ, କିନ୍ତୁ ତାହା ମଧ୍ୟ ଚଳିତ ଥର ମଧ୍ୟ ହୋଇପାରିନାହିଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ନୂଆ ରାସନ କାର୍ଡ ପାଇଁ ଆଜିଠାରୁ ପୋର୍ଟାଲ ଖୋଲିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ତିନି ରାଜନୈତିକ ଦଳ। ଯେଉଁମାନେ ରାସନ କାର୍ଡ ପାଇନାହାନ୍ତି ବା ରାସନ କାର୍ଡ ପାଇଁ ଯୋଗ୍ୟ, ସେମାନେ ଏ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ବିଜେପି ବିଧାୟକ ପୂର୍ଣ୍ଣ ସେଠୀ କହିଛନ୍ତି ଯେ ପୂର୍ବରୁ ରାସନ କାର୍ଡରେ ଅନେକ ଭୂତ ହିତାଧିକାରୀମାନେ ଥିଲେ, ତେଣୁ ଭୂତମାନେ ରାସନ ଖାଉଥିଲେ। ଆଉ ନୂଆ ସରକାର eKYC ପ୍ରକ୍ରିୟା ମାଧ୍ୟମରେ ସେମାନଙ୍କୁ ଚିହ୍ନଟ କରି ବାଦ୍ ଦିଆଯାଇଛି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଏବେ ରାସନ କାର୍ଡ ଦିଆଯାଇଛି। ସେହିପରି ବିଜେଡି ବିଧାୟକ ଧ୍ରୁବ ସାହୁ ମଧ୍ୟ କହିଛନ୍ତି ଯେ ସମୟ କହିବ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ ପାଉଛନ୍ତି କି ନାହିଁ। ତେବେ ବର୍ତ୍ତମାନ ଦେଖାଯାଉଛି ସାଧାରଣ ଲୋକ eKYC ପ୍ରକ୍ରିୟା ଦ୍ୱାରା ବାଦ୍ ପଡ଼ିଯାଉଛନ୍ତି, ଆଉ ସେହି ସବୁର କିଭଳି ସମାଧାନ କରାଯାଇପାରିବ, ସେଥିପାଇଁ ହିତାଧିକାରୀଙ୍କୁ କେମିତି ସଠିକ୍ ଭାବରେ ସାମିଲ କରାଯାଇପାରିବ, ସେଥିପାଇଁ ଏ ପୋର୍ଟାଲ ବିଶେଷ ଭାବରେ ସହାୟକ ହେବ। ଅନ୍ୟପଟେ କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି ଯେ ଯେଉଁମାନେ ପ୍ରକୃତରେ ଯୋଗ୍ୟ ସେମାନଙ୍କୁ ରାସନ କାର୍ଡ ମିଳୁ, ତାହା କଂଗ୍ରେସର ଦାବି।
କେସ୍ ଯୋଉ ହେଲା, ସେଥିରେ ବହୁତ ଭୂତ କାର୍ଡ ବି ଯାଇଥିଲା ଏବଂ ସେ ଭୂତ କାର୍ଡ ଗୁଡାକ ପ୍ରଚଳିତ ହେଇ ଆସୁଥିଲା ଏବଂ ଭୂତ ହିଁ ଖାଉଥିଲା।
ଆଜିଠୁ ଆରମ୍ଭ ହଉଛି,
ଯୋଗ୍ୟ ହିତାଧିକାରୀ ପାଇବେ ଆମ ସରକାରଙ୍କ ପକ୍ଷରୁ।
ଭୂତ କାହାକୁ କହୁଛନ୍ତି, ଯୋଗ୍ୟ କାହାକୁ କହୁଛନ୍ତି, ସେଇଟା କଲା ପରେ ଜଣାପଡ଼ିବ। ବର୍ତ୍ତମାନ eKYCରେ ଅନେକ ଲୋକ ବାଦ ପଡ଼ିଛନ୍ତି। ଏପରିକି ଯେଉଁମାନେ ପାନ ଦୋକାନ କରିଛନ୍ତି, ଚା ଦୋକାନ କରିଛନ୍ତି, ଗୋଟେ ଛୋଟିଆ ବେପାର ପାଇଁ zero income tax return file କରିଛନ୍ତି, ତାଙ୍କୁ ମଧ୍ୟ କାଟି ଦିଆହେଇଛି। ବର୍ତ୍ତମାନ ସେସବୁ କଥାର ସମାଧାନ କରିକି ବର୍ତ୍ତମାନ ଯେଉଁମାନେ ବାଦ ପଡ଼ିଛନ୍ତି, ସେଥିରୁ ଅନେକ ମଧ୍ୟ ଗରିବ ଲୋକ ଅଛନ୍ତି ଯେଉଁମାନେ ବାଦ ପଡ଼ିଛନ୍ତି ଏଇ ଆଧାରରେ।
ସେ ଭୂତଙ୍କୁ ଖୋଜିକି ସରକାର କେବେ କାଢ଼ିବେ, 5 ବର୍ଷ ଭିତରେ ପାରିବେ କି 5 ବର୍ଷ ପରେ 50 ବର୍ଷ ଲାଗିବ, ସେ କଥା ସରକାର ହିଁ କହିବେ। କିନ୍ତୁ ଆମେ ଦାବି କରିବୁ, ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ପାଇପାରିନାହାନ୍ତି, ତାଙ୍କୁ ରେସନ କାର୍ଡ଼ ପ୍ରଦାନ କରାଯାଉ।
ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଏବେଠୁ ଡରାଇଲାଣି ଗ୍ରୀଷ୍ମ ଲହର। ମାର୍ଚ୍ଚ ମଇ ମାସ ମଧ୍ୟରେ ପ୍ରବଳ ଖରା ହେବାର ସମ୍ଭାବନା। ଦିନର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
है।
ରାଜଧାନୀ ଦିଲ୍ଲୀରେ 15 ବର୍ଷ ପୁରୁଣା ଗାଡ଼ିକୁ ଦିଆଯିବ ନାହିଁ ପେଟ୍ରୋଲ। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ପର୍ଯ୍ୟଟନ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ଏନେଇ ଘୋଷଣା କରିଛନ୍ତି। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣ କମ୍ କରିବାକୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଏଣିକି ଯେଉଁ ଗାଡ଼ି 15 ବର୍ଷରୁ ଅଧିକ ପୁରୁଣା ହୋଇଥିବ, ତାହାକୁ ପେଟ୍ରୋଲ ପମ୍ପରେ ଆଉ ତେଲ ମିଳିବ ନାହିଁ। ମାର୍ଚ୍ଚ 31 ପରେ ଏହି ନିୟମ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଦିଲ୍ଲୀରେ ପ୍ରଦୂଷଣ ସବୁବେଳେ ଏକ ବଡ଼ ପ୍ରସଙ୍ଗ ହୋଇ ରହିଛି। ନିର୍ବାଚନରେ ବିଜେପି ମଧ୍ୟ ଏହାକୁ ନେଇ ଜୋରଦାର ସ୍ୱର ଉତ୍ତୋଳନ କରିଥିଲା। ଏବେ ସରକାରକୁ ଆସିବା ପରେ ପ୍ରଦୂଷଣ କମ୍ କରିବା ନେଇ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଦିଲ୍ଲୀ ସରକାର। ଯେଉଁ ଗାଡ଼ିଗୁଡ଼ିକ ଅଧିକ ପ୍ରଦୂଷଣ କରୁଛନ୍ତି, ତାହାକୁ ଆଉ ତେଲ ନ ବିକ୍ରି କରିବାକୁ ନିଷ୍ପତ୍ତି ହୋଇଛି। ଗାଡ଼ି 15 ବର୍ଷରୁ ଅଧିକ ପୁରୁଣା କି ନୁହେଁ, ତାହାକୁ ଚିହ୍ନଟ କରିବାକୁ ସ୍ୱତନ୍ତ୍ର ମେସିନ୍ ଲଗାଯିବ, ଯାହାଦ୍ୱାରା ନିୟମକୁ କଡ଼ାକଡ଼ି ଭାବେ। ମହିଳାମାନଙ୍କୁ ଲକ୍ଷପତି ଦିଦିରେ ପରିଣତ କରିବା ପାଇଁ ପୁରୀରେ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଉଦ୍ଘାଟନ କରିଥିବା ବେଳେ ମାର୍ଚ୍ଚ 8ରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥ ପ୍ରଦାନ କରାଯିବ ବୋଲି ମଧ୍ୟ କହିଛନ୍ତି। ଆଉ ପ୍ରତି ଗ୍ରାମରେ ଅନ୍ୟୁନ 5 ଜଣ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ମହିଳାମାନଙ୍କ ମଧ୍ୟରେ ପ୍ରତିଭା ରହିଛି, ଆଉ ସେହି ପ୍ରତିଭାକୁ ଚୟନ କରାଯାଇ ଉପଯୋଗ କରିବା ଉପରେ ସେମାନେ ଜଣେ ଜଣେ ଉଦ୍ୟୋଗୀ କେମିତି ପରିବର୍ତ୍ତନ ହୋଇପାରିବେ, ସେଥିପାଇଁ ସରକାର ପ୍ରୟତ୍ନ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ବେଳେ ମାର୍ଚ୍ଚ 8 ତାରିଖରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥ ପ୍ରଦାନ କରାଯିବ। ସୂଚନା ଅନୁସାରେ ତାଳବଣିଆ ଜିଲ୍ଲା ଷ୍ଟାଡିୟମଠାରେ ପୁରୀ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଆଉ ଭୁବନେଶ୍ୱର ସହିତ ପୁରୀକୁ ମିଶାଇ ଅନ୍ୟାନ୍ୟ 5ଟି ଜିଲ୍ଲାରେ ମେଳା ଆୟୋଜିତ ହୋଇଛି। ପୁରୀ ଲୋକସଭା ସାଂସଦ ସମ୍ବିତ ପାତ୍ର, ରାଜ୍ୟ ମିଶନ ନିର୍ଦ୍ଦେଶକ ତଥା ସିଇଓ ମୋନିକା ପ୍ରିୟଦର୍ଶିନୀ ଯୋଗଦେଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ସେମାନଙ୍କର ଉତ୍ପାଦକୁ ବିଶ୍ୱ ଦରବାରରେ ପହଞ୍ଚାଇବା, ପରିଚୟ ଯୋଗାଇବା, ସେମାନଙ୍କର ମନୋବଳ ବୃଦ୍ଧି କରିବା ଏବଂ 2027 ସୁଦ୍ଧା 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ସୃଷ୍ଟିର ଲକ୍ଷ୍ୟ ରହିଛି ବୋଲି କହିଥିଲେ। ସୁଭଦ୍ରା ଶକ୍ତି ମେଳାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା 150ଟି ଷ୍ଟଲ୍ ଖୋଲାଯାଇଥିଲା। ଆଉ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଘରକରଣା ସାମଗ୍ରୀ ହେଉ, ହାତ ତିଆରି ସାମଗ୍ରୀ ହେଉ, ହାତ ତିଆରି ବିଭିନ୍ନ ପ୍ରକାରର ଖାଦ୍ୟ ମଧ୍ୟ ସେଠି ପ୍ରଦର୍ଶିତ କରାଯାଇଥିଲା। ଶେଷରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ମେଳା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି।
ମୁଁ ଭାବୁଛି ମହିଳାମାନଙ୍କ ପାଇଁ ଯେଉଁ ବଜାରର କମି ଥିଲା, ସେ ବଜାରକୁ ତିଆରି କରିବାରେ ମିଶନ ଶକ୍ତି ବିଭାଗ ସଫଳ ହେଉଛି। ଗାଁ ଗାଁରେ ନୂଆ ଲୋକମାନେ ଏଥର ସୁଭଦ୍ରା ଶକ୍ତି ମେଳାରେ ନିଜର ଉତ୍ପାଦିତ ସାମଗ୍ରୀକୁ ଦେଖାଇବା ପାଇଁ, ପ୍ରଦର୍ଶିତ କରିବା ପାଇଁ ଆସିଛନ୍ତି।
ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କର ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ। ସର୍କିଟ ହାଉସରେ ଦଳୀୟ କର୍ମୀଙ୍କ ସହିତ ବିଭିନ୍ନ ବିଷୟରେ ମନ୍ତ୍ରୀ ଆଲୋଚନା କରିଥିବା ବେଳେ ଲୋକଙ୍କର ଅଭିଯୋଗ ମଧ୍ୟ ଗ୍ରହଣ କରିଥିଲେ। ପରେ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ବିଭାଗୀୟ ସମୀକ୍ଷା ମଧ୍ୟ କରିଛନ୍ତି। ରାଜସ୍ୱ ବିଭାଗର କାର୍ଯ୍ୟକାରିତା ଓ ଲୋକଙ୍କର ଅଭିଯୋଗକୁ ଗୁରୁତ୍ୱ ଦେବାକୁ ଅଧିକାରୀମାନଙ୍କୁ କହିଥିଲେ ମନ୍ତ୍ରୀ। ସାଧାରଣ ଲୋକ କିଭଳି ହଇରାଣ ହରକତ ନ ହେବେ, ସେ ନେଇ ଅଧିକାରୀମାନେ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହିତ ଅଭିଯୋଗକୁ ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯଦି କୌଣସି ଅଧିକାରୀ କିମ୍ବା କର୍ମଚାରୀ ଲୋକଙ୍କୁ ହଇରାଣ କରୁଛନ୍ତି, ତାହେଲେ ତାଙ୍କ ବିରୋଧରେ ତୁରନ୍ତ ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ବିଶେଷ କରି ହାଇଟେକ୍ ସର୍ଭେ ସ୍ଥିତିରେ ବିଷୟରେ ଆଲୋଚନା କରିଛନ୍ତି ଏବଂ ଶିକ୍ଷାନୁଷ୍ଠାନ ସବୁକୁ ସରକାରୀ ଜମି ଯୋଗାଇ ଦିଆଯିବାକୁ ଗୁରୁତ୍ୱର ସହିତ ନେବାକୁ ଅଧିକାରୀମାନଙ୍କୁ ମଧ୍ୟ କହିଛନ୍ତି। ଆଉ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ 2 ମାସ ସମୟ ଦେଇଥିବା ବେଳେ 2 ମାସ ପରେ ପୁଣି ସମୀକ୍ଷା କରିବାକୁ ଆସିବେ ବୋଲି କହିଛନ୍ତି। ଆଉ ଏ ସମୀକ୍ଷା ବୈଠକରେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବୀର ମହାରାଜପୁର ବିଧାୟକ ରଘୁନାଥ ଜଗଦଲା ପ୍ରମୁଖ ଉପସ୍ଥିତ ରହିଥିଲେ।
ରାଜସ୍ୱ ବିଭାଗର ବିଭିନ୍ନ ସେବା ସୋନପୁର ଜିଲ୍ଲାରେ ଲୋକମାନଙ୍କ ପାଖରେ କେତେ କେତେ ପହଞ୍ଚିଛି, କେତେ ଦୂର ପହଞ୍ଚିଛି ଏବଂ କେତେ ପରିମାଣରେ ପହଞ୍ଚିଛି, ତାର ମୋଟାମୋଟି ସମୀକ୍ଷା ଥିଲା। ସେ କ୍ରମରେ ସୋନପୁରରେ ଯେଉଁ ହାଇଟେକ୍ ସର୍ଭେ ହେଇଛି, ସେ ହାଇଟେକ୍ ସର୍ଭେ କେତେ ଦୂର ସଫଳତାର ସହିତ ହେଇଛି, କେତେ ଦୂର ନିଖୁଣ ଭାବରେ ହେଇଛି, ତାକୁ ସାମ୍ପୁଲ ସର୍ଭେ କରିବା ପାଇଁ ଆଜି ମୁଁ ନିର୍ଦ୍ଦେଶ ଦେଇଛି। ସେ ସାମ୍ପୁଲ ସର୍ଭେ ଯଦି କରେକ୍ଟ ବାହାରିବ, ଠିକ୍ଠାକ୍ ହେଇଥିବ, ତାହେଲେ ଯାଇକରି ଇଏ ହାଇଟେକ୍ ସର୍ଭେଟାକୁ ଆମେ ଆକ୍ସେପ୍ଟ କରିବୁ, ଗ୍ରହଣ କରିବୁ, ନହେଲେ ପୁଣି ସର୍ଭେର ରାସ୍ତା ଆମେ ଖୋଲିବୁ। ଗରିବ ଲୋକଙ୍କୁ ବସୁନ୍ଧରା ଯୋଜନାରେ ଜମି ପଟ୍ଟା ଆବଣ୍ଟନ, ତାର ମଧ୍ୟ ଆଜି ହିସାବ ନେଇଛି ମୁଁ ଏବଂ 2 ମାସ ଆଗକୁ ସମୟ ଦେଇଛି। ଇଏ 2 ମାସ ଭିତରେ ଯେତେ ଗରିବ ଲୋକ ସୋନପୁର ଜିଲ୍ଲାରେ ଅଛନ୍ତି ଏବଂ ଭୂମିହୀନ ଅଛନ୍ତି, ତାଙ୍କୁ ଚିହ୍ନଟ କରିବା ପାଇଁ ଏବଂ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଜମି ପଟ୍ଟା ଦେବା ପାଇଁ।
ଚଳିତ ବର୍ଷ ତାତି ଭାଙ୍ଗିବ ସବୁ ରେକର୍ଡ। ହଁ ଆଜ୍ଞା, ଚଳିତ ବର୍ଷ ସବୁଠାରୁ ଅଧିକ ଖରା ଅନୁଭୂତ ହେବାର ସମ୍ଭାବନା ରହିଛି। ସାରା ଦେଶରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ଅନୁଭୂତ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନୁରୂପ ଭାବରେ ଓଡ଼ିଶାରେ ମଧ୍ୟ ଅଧିକ ତାପମାତ୍ରା ଅନୁଭୂତ ହୋଇପାରେ। ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ ତାପମାତ୍ରା ଆବଶ୍ୟକତା ଠାରୁ ବା ଯେତିକି ରହିବା କଥା ତାଠାରୁ ଅଧିକ ରହିବା ସହିତ ଗ୍ରୀଷ୍ମ ପ୍ରବାହର ଅବଧି ମଧ୍ୟ ଅଧିକ ରହିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ସାରା ଓଡ଼ିଶାରେ ଏଥର ଅଧିକ ତାପମାତ୍ରା ଅନୁଭୂତ ହେବ ଖରାଦିନେ। ପଶ୍ଚିମ ଓଡ଼ିଶାରେ ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ତାପମାତ୍ରା ଅନୁଭୂତ ହେବାର ସମ୍ଭାବନା ମଧ୍ୟ ରହୁଛି। ତେବେ ମାର୍ଚ୍ଚ ମାସରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଗ୍ରୀଷ୍ମ, 2ରୁ 3 ଦିନ ଗ୍ରୀଷ୍ମ ପ୍ରବାହ ରହିବ। ଆଉ ମାର୍ଚ୍ଚ ମାସରେ ସାଧାରଣତଃ 4 ଦିନ ହିଟ୍ ୱେଭ୍ ମଧ୍ୟ ରହିଥାଏ। ହେଲେ ଏ ବର୍ଷ 7ରୁ 8 ଦିନ ଗ୍ରୀଷ୍ମ ପ୍ରବାହ ସହିତ 3 ମାସ ଭିତରେ ସ୍ୱାଭାବିକ ଠାରୁ 6ରୁ 8 ଦିନ ଅଧିକ ହିଟ୍ ୱେଭ୍ କଣ୍ଡିସନ ଲାଗି ରହିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। ଆଜିଠାରୁ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଆଜିଠାରୁ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଗରମ ଅନୁଭୂତ ହେବା ଆରମ୍ଭ ହୋଇଯାଇଛି। ତେବେ ଆସନ୍ତା 5 ଦିନ ମୁଖ୍ୟତଃ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ଦିନରେ ଟାଣ ଖରା ମଧ୍ୟ ଅନୁଭୂତ ହେଉଛି। ଆଉ ଗତ ବର୍ଷ ଏଲିନୋ ଆକ୍ଟିଭ ଥିବାରୁ ଚଳିତ ବର୍ଷ ମଧ୍ୟ ପ୍ରବଳ ଖରା ହେବ ବୋଲି କୁହାଯାଉଛି। ଏଲିନୋ ପ୍ରଭାବ ଯୋଗୁଁ ଏ ଖରା ଅଧିକ ଅନୁଭୂତ ହେବାର ସମ୍ଭାବନା ଅଧିକ ରହିଥିବା ବେଳେ ପ୍ରତିବର୍ଷ ବଢ଼ୁଥିବା ସହରୀକରଣ, କଂକ୍ରିଟ ଜଙ୍ଗଲ ଓ ତାପମାତ୍ରା ବୃଦ୍ଧି ଯୋଗୁଁ ଏଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି। କେବଳ ଦିନ ନୁହେଁ, ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ଏଣୁ ଚଳିତ ବର୍ଷ ପ୍ରବଳ ଖରା, ଗରମ, ଗୁଳୁଗୁଳି ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ।
ହିଟ୍ ୱେଭ୍ ଡ୍ୟୁରେସନଟା ରହିବ 8 ଟୁ 9 ଡେଜ୍। ଏଇଟା ଏବଭ ନର୍ମାଲ ନାହିଁ। 8 ଟୁ 9 ଡେଜ୍ ଡ୍ୟୁରେସନ୍ ରହିବାର ସମ୍ଭାବନା ରହିଛି। କିନ୍ତୁ ମାର୍ଚ୍ଚ ମାସରେ ଯେତିକି ହିଟ୍ ୱେଭ୍ ହେବା କଥା ତାଠାରୁ 2 କିମ୍ବା 3 ଦିନ ଅଧିକା ରହିବାର ସମ୍ଭାବନା ରହିଛି। ମାର୍ଚ୍ଚରେ ଜେନେରାଲି 4 ଦିନ ଏମିତି ରୁହେ। ନର୍ମାଲ ହିଟ୍ ୱେଭ୍ 4 ଡେଜ୍ ଥାଏ। ଏଥର ପ୍ରେଡିକ୍ସନ୍ କରାଯାଇଛି ନର୍ମାଲ ଯେତିକି ରହିବ ତାଠୁ 2 କିମ୍ବା 3 ଦିନ ଅଧିକା ରହିବାର ସମ୍ଭାବନା ରହିଛି। ବର୍ଷା ରହିବାର ସମ୍ଭାବନା ରହିଛି କାଳବୈଶାଖୀ ସକାଶେ।
ଏପଟେ ଏବେଠାରୁ ପ୍ରବଳ ଗରମ ଅନୁଭୂତ ହେଉଥିବା ବେଳେ ସେପଟେ ଗାଁରେ 3 ଦିନ ହେବ ଲାଇନ୍ ନାହିଁ। ଗରମ ଗୁଳୁଗୁଳିରେ ଲୋକେ ସଢୁଛନ୍ତି। ବିଦ୍ୟୁତ କନେକ୍ସନ କାଟି ଦିଆଯାଇଥିବାରୁ ତାତିଛନ୍ତି ଗ୍ରାମବାସୀ। ବିଦ୍ୟୁତ ଅଧୀକ୍ଷଣ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ ଘେରିବା ସହିତ କର୍ମଚାରୀଙ୍କୁ ମଧ୍ୟ କାର୍ଯ୍ୟାଳୟରୁ ପଦାକୁ ବାହାର କରିଦେଇ ଗେଟ୍ରେ ତାଲା ପକାଇ ଦେଇଥିଲେ ଗାଁ ଲୋକେ। ଢେଙ୍କାନାଳ ସଦର ବ୍ଲକ ସୋଗରପକ୍ଷୀ ଗାଁରେ 3 ଦିନ ହେବ ଲାଇନ୍ ନାହିଁ। ଆଉ ଗରମରେ ଡହଳ ବିକଳ ହେଉଛନ୍ତି ଲୋକେ। ବିଦ୍ୟୁତ ବିଭାଗ ଲାଇନ୍ କାଟି ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପିଲାମାନଙ୍କର ପରୀକ୍ଷା ଚାଲିଛି, ମାଟ୍ରିକ ପରୀକ୍ଷା ଦେଉଛନ୍ତି ପିଲା। ତେଣୁ ବିଦ୍ୟୁତ କାଟ ହୋଇଯାଇଥିବାରୁ ପିଲାଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି।
ଏହା ସହିତ ପୁଣି ଲାଇନ୍ ସଂଯୋଗ ପାଇଁ ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ 60,000 ଟଙ୍କା ମଧ୍ୟ ଦେଇଛନ୍ତି ଗାଁ ଲୋକେ। ହେଲେ ଲାଇନ୍ କନେକ୍ସନ ନ ଦେଇ କର୍ମଚାରୀମାନେ ଚୁପଚାପ ବସି ପଡ଼ିଥିବାରୁ ଆଜି ବିଦ୍ୟୁତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଘେରିବା ପାଇଁ ସୋଗରପକ୍ଷୀ ଗାଁର ଶତାଧିକ ମହିଳା ପୁରୁଷ ପହଞ୍ଚି ଯାଇଥିଲେ। ପ୍ରଶ୍ନ ପଚାରିଥିଲେ କାହିଁକି ବିଦ୍ୟୁତ ଦିଆଯାଉ ନାହିଁ। କାର୍ଯ୍ୟାଳୟ ପରିସରରେ ବେଶ କିଛି ସମୟ ଧରି ହୋ ହାଲ୍ଲା ଏବଂ ପାଟିତୁଣ୍ଡ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଲାଇନ୍ ସଂଯୋଗ ନ ହେବା ପର୍ଯ୍ୟନ୍ତ ଅଧୀକ୍ଷଣ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ ଆଗରେ ଏହିଭଳି ଧାରଣା ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ ଗ୍ରାମବାସୀ। କାରଣ ପିଲାମାନେ ପରୀକ୍ଷା ପାଇଁ ପାଠ ପଢ଼ି ପାରୁନାହାନ୍ତି। ଏହା ସହିତ ଅଫିସରେ ମଧ୍ୟ ତାଲା ପକାଇ ଦେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହିଭଳି ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମର ଲାଇନ ମାନେ 60,000 ଟଙ୍କା ନେଇଯାଇଛନ୍ତି। ଆମେ ପ୍ରତ୍ୟେକ ମାସରେ ବିଲ୍ ଦେଉଛୁ। ଆମ ପିଲାଙ୍କର ପରୀକ୍ଷା ଚାଲିଛି। ପିଲା ପାଠ ପଢ଼ିକିରି ଯଦି ଏଇନା ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯାଉଛି, ପାଠ ପଢ଼ି ପାରୁନାହାନ୍ତି। ପରୀକ୍ଷା ସେଣ୍ଟରକୁ ଯିବା ପୂର୍ବରୁ ନିହାତି ପାଠ ପଢ଼ିବା ଦରକାର ନା ନାହିଁ? ଲାଇନ ବିହୁନେ ପାଠ ପଢ଼ି ପାରୁନାହାନ୍ତି। ଡିବିରି ଆଲୁଅରେ ପିଲା ପଢ଼ିପାରିବେ କି? ତେଣୁ ଆମର ଲାଇନ ଆଜିକି 3 ଦିନ ହେଲା ଆମର କାଟି ଦେଇଛନ୍ତି, କହିଲେ ଶୁଣୁନାହାନ୍ତି।
କିଏ ନେଇଛି ପଇସା?
ପଇସା ନେଇଛନ୍ତି ଲାଇନ ମାନେ ଯାଇକିରି। ପଇଡ଼ା ବାବୁ।
ଆଚ୍ଛା, କେତେ ପଇସା ନେଇଛନ୍ତି?
ସେ 60,000 କଲେକ୍ସନ କରିକି ଦିଆହେଇଛି।
ଆମର 3 ଦିନ ହେଲା ଲାଇନ୍ ସେ କାଟିଛନ୍ତି। ଯଦି ବି କାହାର କିଛି ପଇସା ବାକି ଅଛି, ସବୁଆଡ଼େ ତ ପ୍ରାୟ ରହୁଛି, ମାସେ 2 ମାସର କିଛି ଅସୁବିଧା ଅଛି, ସେଇଟାକୁ ନ ଜଣେଇ ଚୁପଚାପ ସେମାନେ ଯାଇ କାଟି ଦେଇଛନ୍ତି। ଯେଉଁଟା କହିଲେ କି ଆମେ ତଳ ସ୍ତରରୁ ଆସି ଆମ ଯେଉଁ କଷ୍ଟମର କେୟାର ଅଛି ତାଙ୍କୁ ଜଣେଇଲୁ, ସେମାନେ ବିଲକୁଲ ବି ସେ ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି, ହସୁଛନ୍ତି, କହୁଛନ୍ତି ହଁ ତମେ ବସିଥା, ଆଉ ସେ ଯେଇ ନାହାନ୍ତି, ଆଉ ସେମାନଙ୍କର କାମ ଅଛି, ତମେ କୁଆଡ଼େ ଆଇଛ, ଏମିତି କହିଲେ। ଆମେ ଆସିକି ଅଫିସରେ ଆଜ୍ଞା ଏଇଟା ଏ କଥା ଜଣାଉଛୁ, ନିହାତି ଏ କଥା ନ ଜଣାଇଲେ ଆମେ ଆଗ ଅସୁବିଧାର ସମ୍ମୁଖୀନ ହେବୁ।
ଦହିବରା ଦିବସ ଅବସରରେ ବିଶ୍ୱର ସବୁଠାରୁ ବଡ଼ ଦହିବରା ଭୁବନେଶ୍ୱରରେ ତିଆରି ହେଲା। ଦହିବରା ଏକ୍ସପ୍ରେସ୍ ପକ୍ଷରୁ ଏହାକୁ ତିଆରି କରାଯାଇଥିବା ବେଳେ 40 ଲିଟର ତେଲରେ ଏହି ଦହିବରାଟିକୁ ଛଣାଯାଇଥିଲା। ବରାର ଓଜନ ପାଖାପାଖି 50 କିଲୋଗ୍ରାମ ରହିଛି। Bhubaneswar Institute of Hotel Management Grand Kitchen ଏହାକୁ ତିଆରି କରିଥିଲା। ବରାକୁ ଜଣେ ମୁଖ୍ୟ ସେଫ୍ଙ୍କର 10 ଜଣ ମୁଖ୍ୟ ସେଫ୍ଙ୍କ ସହିତ 10 ଜଣ କାରିଗରମାନେ ମିଶି ତିଆରି କରିଥିଲେ। ଆଜି ଦହିବରା ଦିବସ ପାଇଁ ଏହି ଦହିବରାଟିକୁ ପ୍ରସ୍ତୁତ କରାଯାଇଥିଲା। ଏହି ଦହିବରାଟି ବରା ଏକ୍ସପ୍ରେସ୍ ଫାଉଣ୍ଡେସନ ତଥା ସିଇଓ ସୌରଭ ଖଣ୍ଡେଲୱାଲ 50 କିଲୋ ବରାଟି ବନାଇଥିଲେ। ଏହା ତିଆରି ହେବା ପରେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ଏହି ବରାଟି ସ୍ଥାନ ପାଇବ ବୋଲି ଆଶା ରଖିଛନ୍ତି। ଟ୍ରାଡିସନାଲ ରେସିପିକୁ କେମିତି ବଞ୍ଚାଇ ରଖାଯାଇପାରିବ, ସେଥିପାଇଁ ଏହି ବରା ପ୍ରସ୍ତୁତ କରାଯାଇଛି ବୋଲି ସିଇଓ କହିଛନ୍ତି। ତେବେ ବରା ପାଇଁ କେବଳ ବିରି ଏବଂ ଚାଉଳକୁ ବ୍ୟବହାର କରାଯାଇ ଏହି ବଡ଼ ବରାଟିକୁ ପ୍ରସ୍ତୁତ କରାଯାଇଥିଲା। ଆଉ ଏହି ବରାର ଲମ୍ବ 2 ଫୁଟ 3 ଇଞ୍ଚ, ଚଉଡ଼ା 2 ଫୁଟ 3 ଇଞ୍ଚ ଏବଂ ଗଭୀର 3 ଇଞ୍ଚ ରହିଥିବା ସୂଚନା ରହିଛି।
ଏଇଟା ଗୋଟେ ବହୁତ ଦିନର ପ୍ରୟାସ, ଯେଉଁଟା ଫାଇନାଲି ଗୋଟେ ରୂପ ଆକାର ପାଇଛି। ଆଉ ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ସର କଥା କହୁଛେ କି ଗୋଟେ ଆମେ ଓଡ଼ିଆ ଦହିବରା ଆଲୁଦମର କଥା କହୁଛେ, ତ ଗୋଟେ ରେକର୍ଡ଼ ଥିଲେ ସେ ଗୋଟେ ଜିନିଷର ରିକଗ୍ନାଇଜେସନ୍ ହୁଏ। ତ ଆଉ ଯେହେତୁ ଦହିବରା ଏକ୍ସପ୍ରେସ୍ ଆଜି ଭୁବନେଶ୍ୱର ଆଉ କଟକରେ ସୀମିତ ନାହିଁ, ଆମ ଆଉଟଲେଟ୍ ସୁରତ, ଅହମଦାବାଦ, ଇଣ୍ଟରନ୍ୟାସନାଲି ବି ବହୁତ ସାରା ଜାଗାରେ ଅପକମିଂ ଅଛି, ନେପାଳ ଆଉ ଦୁବାଇରେ। ତ ସେଇ ଗୋଟେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ସ ପାଇଁ ପ୍ରୟାସ କରାହେଇଥିଲା କି ଆମେ ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟ ଏକ୍ସପ୍ଲୋର କରୁଛୁ, ସେଇଠି ଲୋକ ଆମ ଡିସ୍ ବିଷୟରେ, ଆମ ଦହିବରା ବିଷୟରେ ଜାଣିବା କଥା।
ଏଇଟା ଓଡ଼ିଶାରେ ତିଆରି ହେଇଥିବା ମୁଗ ବିରିରୁ ତିଆରି ବରା। ଦୁଇ ପ୍ରକାର ହୁଏ, ମୁଗରୁ ବି ହୁଏ, ବିରିରୁ ହୁଏ। ଏଇ ବରାଟା ଯେଉଁ ତିଆରି ହେଇଛି, ଏଇଟା ଆମର ଓଡ଼ିଶା ଅନଡିଭାଇଡେଡ଼ ପୁରୀ ଡିଷ୍ଟ୍ରିକ୍ଟରେ।